ସେଇ ଅଗ୍ନିବ୍ରହ୍ମ ଏଇ ହୃଦୟ ଭିତରେ ଅଛି। ଏଣୁ ଆମେ ସମସ୍ତେ ବର୍ତ୍ତମାନ ଦୀପଂ ଜ୍ୟୋତି ପରମ ବ୍ରହ୍ମକୁ ପ୍ରଜ୍ୱଳନ କରି ଦୀପଙ୍କୁ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଆମର ଅତିଥିମାନେ ସମସ୍ତେ ମଞ୍ଚ ମଣ୍ଡନ କରିଥିବା ପ୍ରତିଭୂମାନେ ବର୍ତ୍ତମାନ ସଭାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଓଁ ଦୀପଂ ଜ୍ୟୋତି ପରମ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରେତ ପାପ ଶୁଭ ଦୀପଂ ତୁଭ୍ୟଂ ନବ। ନିବେଦନ ରଖିବି, ଆପଣମାନେ କରତାଳିରେ ଟିକେ ଆନୁଷ୍ଠାନିକ ଭାବେ ସଭାକୁ ଉଦ୍ଘାଟନ ସଭାକୁ ଆପଣମାନେ ମୁଖରିତ କରିବେ। ଓଁ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ, ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ। ଓଁ ଅସଦୋ ମା ସଦ୍ଗମୟ ତମସୋ ମା ଜ୍ୟୋତିର୍ଗମୟ ମୃତ୍ୟୁମାଂ ଅମୃତଂ ଗମୟ। ଆନୁଷ୍ଠାନିକ ଭାବରେ ସଭାକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆମେ ଉଦ୍ଘାଟନ କରିସାରିଲେଣି। ତେଣୁ ପରବର୍ତ୍ତୀ କାର୍ଯ୍ୟକ୍ରମ ଆଗେଇ ନେବାକୁ ନିବେଦନ ରଖିବି ସଭାପତି ମହୋଦୟ।
ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ଏବଂ ବ୍ୟାଜ୍ ପ୍ରଦାନ କରିବେ।
Hello, hello. Hello, hello.
ଅନୁଷ୍ଠାନର ପିଲାମାନେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରିବେ। ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ହଉ ଦିଆ ହଉ, କ'ଣ ହେଲା? ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିବେ।
Hello, hello. Hello.
सर्वेषां नो जननी भारत धरणी कल्पलते जननी वत्सल तनय गणेश सम्यक शर्म विधेयम्। सर्वेषां नो जननी भारत धरणी कल्पलते जननी वत्सल तनय गणेश सम्यक शर्म विधेयम्। सर्वेषां हिमगिरिसीमान्तितमस्तकमिदमार्मुधिपरिगतपासम् अस्मदजन्मदमर्मदमनिशं श्रोतपुरातनमासम् हिमगिरिसीमान्तितमस्तकमिदमार्मुधिपरिगतपासम् अस्मदजन्मदमर्मदमनिशं श्रोत।
ଧନ୍ୟବାଦ। ବର୍ତ୍ତମାନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ ଶିକ୍ଷକ ଶ୍ରୀଯୁକ୍ତ ଅବଧୂତ ରାଉତ।
କଳା ସଂସ୍କୃତି ପ୍ରତିଷ୍ଠାନର ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣୀ ସଭାର ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସଭାପତିଙ୍କ ନିର୍ଦ୍ଦେଶ ମତେ ଆଗନ୍ତୁକ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ପାଇଁ ମୁଁ ଯାଉଛି। ପ୍ରଥମେ ମୋର ବାମ ପଟରେ ଯିଏ ବସିଛନ୍ତି, ଏ ଅନୁଷ୍ଠାନର ସମ୍ପାଦକ ତଥା ଜଣେ ଅବସରପ୍ରାପ୍ତ ଶାଖା ପରିଚାଳକ ଅର୍ବାନ କୋଅପରେଟିଭ ବ୍ୟାଙ୍କର ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପଟ୍ଟନାୟକ, ଗର୍ଦ୍ଦପୁର ବ୍ଲକର ନଡ଼ିଆବରେଇ ଗ୍ରାମ ଯାହାଙ୍କର ଜନ୍ମଭୂମି, ଆମ ସ୍କୁଲର ପାଖାପାଖି ଗାଁ। ଏ ଅନୁଷ୍ଠାନକୁ ଆଗେଇ ନେବାରେ ତାଙ୍କର ଭୂମିକା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ପାଖକୁ ଯିଏ ଅଛନ୍ତି ବାମ ପାଖକୁ, ତାଙ୍କ ସମ୍ପର୍କରେ ଯେତେ କହିଲେ ବି ବହୁତ କମ୍ ହେବ। ଆଜି ବୟସର ଅପରାହ୍ନରେ ପହଞ୍ଚିଥିଲା ବେଳେ କେନ୍ଦ୍ରାପଡ଼ାର ବିକାଶର ଚିନ୍ତା ସେ ଆଜି ବି କରୁଛନ୍ତି। ତୁଳସୀ ମହିଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ, ବେସରକାରୀ କଲେଜ ଶିକ୍ଷକ ସଂଘର ପୂର୍ବତନ ସାଧାରଣ ସମ୍ପାଦକ, କେନ୍ଦ୍ରାପଡ଼ାର ବିକାଶର ପରିଷଦର ସମ୍ପାଦକ ବର୍ତ୍ତମାନ ଅଛନ୍ତି। କେନ୍ଦ୍ରାପଡ଼ାର ମାଟି, ଗୋଡ଼ି, ପାଣି, ପବନ ସହିତ ଯାହାଙ୍କର ପରିଚିତ, ଆମ ସମସ୍ତଙ୍କର ଆଦର୍ଶ, ଆମେ ଯାହାଙ୍କୁ ଆଜି ବି ଗୁରୁତୁଲ୍ୟ ମନେ କରିଛୁ, ପାଠ ନ ପଢ଼ିଥିଲେ ବି ତାଙ୍କ ପାଖରୁ, ଶ୍ରୀଯୁକ୍ତ ଅଜୟ କୁମାର, ପ୍ରଫେସର ଅଜୟ କୁମାର ସାମଲ ମହୋଦୟ। ତାଙ୍କ ପାଖକୁ ଯିଏ ଅଛନ୍ତି, ଏ ଅନୁଷ୍ଠାନ ଯାହାଙ୍କ ପାଇଁ ଏ ଆଜି କାର୍ଯ୍ୟକ୍ରମ ଆମେ ସମସ୍ତେ ଆଜି ଉପସ୍ଥିତ ହେଇଛେ, ୟୁକେ ମହାବୀର କଲେଜ ମଦନପୁରର ଅବସରପ୍ରାପ୍ତ ଅଧ୍ୟକ୍ଷ, ଏ ବଳଦେବଜୀଉ, ଶ୍ରୀ ବଳଦେବଜୀଉ କଳା ସଂସ୍କୃତି ପ୍ରତିଷ୍ଠାନର ପ୍ରାଣ ପ୍ରତିଷ୍ଠାତା ସଭାପତି, ଯାହାଙ୍କ ତ୍ୟାଗ, ଯାହାଙ୍କ ପ୍ରଚେଷ୍ଟା, ଯାହାଙ୍କ ଉଦ୍ୟମ ଫଳରେ ଏ ଅନୁଷ୍ଠାନ ଆଜି 24 ବର୍ଷରେ ପରିଣତ ହେଇଛି। ଏ ଆମମାନଙ୍କ ପାଇଁ ଏକ ଗୌରବର କଥା, କିଛି କମ୍ ବଡ଼ ନୁହେଁ। ସେ ବି ବହୁତ ତ୍ୟାଗ ସ୍ୱୀକାର କରି ଏ ପ୍ରତିଯୋଗିତାମୂଳକ କମ୍ପିଟିସନ୍ ମାର୍କେଟରେ ସେ ଅନୁଷ୍ଠାନକୁ ଆଜି ଏଇଭଳି ଅବସ୍ଥାରେ ପହଞ୍ଚେଇଛନ୍ତି। ଏ ଆମ ସମସ୍ତଙ୍କ ପାଇଁ ଗୋଟିଏ ପ୍ରେରଣାର ଉତ୍ସ। ପାଟକୁରା ଅଞ୍ଚଳର ମାଣ୍ଡିଆ ରାଗପୁରେ ଯାହାଙ୍କ ଜନ୍ମ, ସେ ହେଉଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ଜେନା ମହୋଦୟ। ତାଙ୍କ ପାଖରେ ଯିଏ ଅଛନ୍ତି, ସେଇ ପାଟକୁରା ଅଞ୍ଚଳର ଝିଅ, ଚିତ୍ରୋତ୍ପଳାର ଦକ୍ଷିଣ ପାର୍ଶ୍ୱରେ ନଇନ୍ଦୁପୁରରେ ଯାହାଙ୍କ ଘର, ନଇନ୍ଦୁପୁର ହାଇସ୍କୁଲରୁ ଶିକ୍ଷକତା ଜୀବନର ଆରମ୍ଭ କରି ଆଜି ପ୍ରଶାସନିକ ସେବାରେ ଜଣେ ଦକ୍ଷ ପ୍ରଶାସିକା ଭାବରେ ଯେଉଁ ବ୍ଲକରେ, ଯେଉଁ ଅନୁଷ୍ଠାନରେ ଆମେ ଅଛୁ, ଏଇ ଗର୍ଦ୍ଦପୁର, ସରି, ଡେରାବିଶ ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରିଣୀ ଭାବରେ ସେ କାର୍ଯ୍ୟରତା ବର୍ତ୍ତମାନ ଅଛନ୍ତି, ଯାହାଙ୍କ ସହିତ ଆମେ 93 ବର୍ଷ ମସିହାରୁ ଆମେ ପରିଚିତ। ନଈ ସେପଟରେ ତାଙ୍କ ଘର, ନଈ ଏପଟରେ ଆମ ସ୍କୁଲ। ଯାହା ହଉ, ସେ ହେଉଛନ୍ତି ନମିତା ବାରିକ ମହୋଦୟା, ଜଣେ ଦକ୍ଷ ପ୍ରଶାସିକା ଭାବରେ ସାରା ଓଡ଼ିଶାରେ ମଧ୍ୟ ତାଙ୍କର ସୁନାମ ରହିଛି। ଆଜି ସେ ଆମ ନିମନ୍ତ୍ରଣ ରକ୍ଷା କରି ମୁଖ୍ୟ ଅତିଥି ଉଦ୍ଘାଟିକା ଭାବରେ ଏଇଠି ଉପସ୍ଥିତ ହୋଇଛନ୍ତି। ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବର କଥା। ସବୁଠାରୁ ତାଙ୍କ ଶେଷକୁ ଯେଉଁମାନେ ଅଛନ୍ତି, ତାଙ୍କ ସମ୍ପର୍କରେ କହିବା ଆମ ପାଇଁ ଧୃଷ୍ଟତା ହେବ। ସାରା ଓଡ଼ିଶାରେ ଓଡ଼ିଶୀ ନୃତ୍ୟର ବିଶାରଦ ଜଣେ ମହାନ ଗୁରୁ, ଯିଏକି ତାଙ୍କର ତାଳେ ତାଳେ ମୂର୍ଚ୍ଛନା, ସଙ୍ଗୀତର ତାଳେ ତାଳେ ମୂର୍ଚ୍ଛନାକୁ ସେ ସାରା ଓଡ଼ିଶାର ଅଗଣିତ କଳାପ୍ରେମୀଙ୍କ ପାଖରେ ପହଞ୍ଚେଇ ଦିଅନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ବିଜୟ କୁମାର ଦାସ, ଯାହାଙ୍କ ଯାଦୁ, ଓଡ଼ିଶୀ ନୃତ୍ୟର ଯାଦୁ ଆଜି ଆମ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ସେ ଶ୍ରୀଯୁକ୍ତ ବିଜୟ କୁମାର ଦାସ ମହୋଦୟ। ଏହି ଅବସରରେ ସମସ୍ତଙ୍କୁ ପରିଚୟ ପ୍ରଦାନର ପର୍ବ ଶେଷ କରି ରହୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ଅବଧୂତ ସାର୍। ବର୍ତ୍ତମାନ ଆମର ଏ ଅନୁଷ୍ଠାନର ଜଣେ ପରିଚାଳନାର ଭାର ନେଇକିରି ସମ୍ପାଦକ ଭାବରେ କାମ କରୁଛନ୍ତି ମହେନ୍ଦ୍ର ପଟ୍ଟନାୟକ ମହୋଦୟ। ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ସ୍ୱାଗତ ଭାଷଣ ଦେବେ। ମହେନ୍ଦ୍ର ପଟ୍ଟନାୟକ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମଃ। ଓଡ଼ିଶାର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ପଦ୍ମରେ ପ୍ରଣିପାତ କରି ମୋର ସମ୍ପାଦକୀୟ ବିବରଣୀ ପାଠ କରୁଛି। 2002 ମସିହା ଅକ୍ଷୟ ତୃତୀୟାର ପବିତ୍ର ତିଥିରେ ଜନ୍ମ ନେଇଥିଲା ଏକ କଅଁଳା ପିଲା, ଏକ କଅଁଳା ଛୁଆ ଜନ୍ମ ନେଇଥିଲା। ତାର ପୃଷ୍ଠପୋଷକ ଥିଲେ ଦୁଇ ଜଣ ବିଦ୍ୱାନ ବ୍ୟକ୍ତି। ଜଣେ ଥିଲେ ଓଡ଼ିଆ ଭାଷା ସାହିତ୍ୟର ଅଗ୍ରଦୂତ, ଉଚ୍ଚଶିକ୍ଷିତ ବ୍ୟକ୍ତିତ୍ୱ ମୋହନ ଚରଣ ଜେନା ମହୋଦୟ, ଆଉ ଜଣେ ଥିଲେ ଇଂରାଜୀ ଭାଷାର ଅଗ୍ରଦୂତ ଶ୍ରୀଯୁକ୍ତ ଭଗବାନ ଜେନା ମହାଶୟ। ଏହି ଦୁଇ ଜଣଙ୍କର ଯାଦୁକାରୀ ସ୍ପର୍ଶରେ ଆଜି ଦୀର୍ଘ 24ଟି ବସନ୍ତ ଅତିକ୍ରମ କଲା ପରେ ଆମର ଅନୁଷ୍ଠାନ ଶ୍ରୀ ବଳଦେବଜୀଉ କଳା ସଂସ୍କୃତି ପ୍ରତିଷ୍ଠାନ ଏକ ପୂର୍ଣ୍ଣ ଯୁବକରେ ପରିଣତ ହେଇଛି। 24 ବର୍ଷରେ ପଦାର୍ପଣ କରିଛି। ଆସନ୍ତା ବର୍ଷ ସିଲଭର ଜୁବୁଲି, ରୌପ୍ୟ ଜୁବୁଲି ପାଳନ କରିବାକୁ ଯାଉଛି। ଦୁନିଆ ବଡ଼ ବିଚିତ୍ର ଦୁନିଆ। ଆପଣ ଦେଖିବେ, କଳା ସଂସ୍କୃତିର ଆଗେ କଳା ସଂସ୍କୃତିର କର୍ଣ୍ଣଧାର ଥିଲେ ଅର୍ଦ୍ଧଶିକ୍ଷିତ ବ୍ୟକ୍ତିତ୍ୱ, ଗାଁର ପୁରୁଣା ବ୍ୟକ୍ତି। କିନ୍ତୁ ଦୁଇ ଜଣ ଉଚ୍ଚଶିକ୍ଷିତ ବ୍ୟକ୍ତି ଏହାକୁ ଏକ କଳା ସଂସ୍କୃତିକି ଆଦରି ନେଇଛନ୍ତି। ଇଏ ହେଉଛି ଭଗବାନଙ୍କର ଏକ ବିଚିତ୍ର କଥା। ଆଙ୍କୁ ସହଯୋଗ କରିଥିଲେ ସେତେବେଳେ ଅଧ୍ୟାପକ ଚିତ୍ତରଞ୍ଜନ ଦାସ, କେନ୍ଦ୍ରାପଡ଼ାର ପ୍ରାକ୍ତନ ଅଧ୍ୟାପକ। ଆଉ ତାଙ୍କୁ ସହଯୋଗ କରିଥିଲେ କଳାପ୍ରେମୀ ଅଭିରାମ ନାୟକ, ସତ୍ୟପ୍ରିୟ ପରିଡ଼ା ପ୍ରଭୃତି। ଆଉ ସମୟର ଗତି ସହ ତାଳ ଦେଇ ଶ୍ରୀ ବଳଦେବଜୀଉ କଳା ସଂସ୍କୃତି ପ୍ରତିଷ୍ଠାନ ଏକ ବିରାଟ କଳା କଳେବରରେ ପରିଣତ ହୋଇଛି। ପ୍ରତିଷ୍ଠାତା ଶ୍ରୀ ମୋହନ ଚରଣ ଜେନାଙ୍କର ସ୍ୱଉପାର୍ଜିତ ଅର୍ଥରେ ବର୍ତ୍ତମାନ ଏକ ନିଜସ୍ୱ ଦ୍ୱିତଳ ପ୍ରାସାଦରେ ଅନୁଷ୍ଠାନଟି ଗଢ଼ି ଉଠିଛି। ଏତଦ୍ ବ୍ୟତୀତ ଭଗବାନ ଜେନାଙ୍କର ଆବର୍ତ୍ତମାନରେ ତାଙ୍କର ପୁତ୍ର ଶ୍ରୀ ଲଲାଟେନ୍ଦୁ ଜେନା ଓ କନ୍ୟା ଜୟଶ୍ରୀ ଜେନା ଏବଂ ରାଜଶ୍ରୀ ଜେନାଙ୍କର ଅକୁଣ୍ଠ ସହଯୋଗରେ ଅନୁଷ୍ଠାନଟି ଧୀରେ ଧୀରେ ଆଗକୁ ବଢ଼ିଛି। ଯେଉଁ ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗର ହାତ ବଢ଼ାଇଛନ୍ତି ଆମର ଅନୁଷ୍ଠାନ ପ୍ରତି, ସେମାନେ ହେଲେ ଇଞ୍ଜିନିୟର ବିଜୟ ବେହେରା, ଅଧ୍ୟାପକ ଶରତଚନ୍ଦ୍ର ବିଶ୍ୱାଳ, ଅଜୟ କୁମାର ସାମଲ, ଆଦିକନ୍ଦ ରାଉଳ, ବିଜୟ କୁମାର ନାୟକ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ, ପ୍ରଭାକର ମଲ୍ଲିକ, ମଧୁସୂଦନ ବେହେରା, ଗୌରାଙ୍ଗଚରଣ ସାହୁ, ସୁରେନ୍ଦ୍ର କୁମାର ବେହେରା, ମଦନ ମୋହନ କର, ଗୋଲେଖ ଚନ୍ଦ୍ର ମହାଭୋଇ, ଅଲେଖ ଚନ୍ଦ୍ର ମହାଭୋଇ, ଆକାଶ କୁମାର ନାୟକ, ସୁରେନ୍ଦ୍ର କୁମାର ଦାସ, ନୃସିଂହଚରଣ ତ୍ରିପାଠୀ, ଦିଲୀପ କୁମାର ମିଶ୍ର, ସର୍ବୋପରି ଶୈଳଜା ଶଙ୍କର ସାମଲ, ପ୍ରଦୀପ ପରିଡ଼ା ଏବଂ ଅନ୍ୟମାନେ। ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅବଦାନ ମଧ୍ୟ କମ୍ ନୁହେଁ। ଗୁରୁ ବିଜୟ କୁମାର ଦାସ, ଗୁରୁମା ଜୟଶ୍ରୀ ଦାସ ଓ ଗୁରୁ ଦୀପକ କୁମାର ସାହୁଙ୍କ ଠାରୁ ତାଲିମ ପାଇ ଅନେକ ଓଡ଼ିଶୀ ନୃତ୍ୟଶିଳ୍ପୀ ଓଡ଼ିଶାରେ ଆଗଧାଡ଼ିରେ ବ୍ୟକ୍ତିତ୍ୱରେ ପରିଣତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ବିଷ୍ଣୁଶ୍ରୀ ସାହୁ, ସମୀକ୍ଷା ଲେଙ୍କା ପ୍ରଭୃତି। ଚିତ୍ରକଳାରେ ଗୁରୁ ଅଜୟ କୁମାର ପଣ୍ଡା ଓ ହିମାଂଶୁ ଶେଖର ଦାସ ତାଙ୍କର ରଙ୍ଗୀନ ତୁଳିରେ ସୃଷ୍ଟି କରିଛନ୍ତି ଅନେକ ନାମକରା ଚିତ୍ରକର। ସଙ୍ଗୀତ ଗୁରୁ ହରେକୃଷ୍ଣ ରାଉତ, ବିଭାସିନୀ ସାହୁ ଓ ରାଜେନ୍ଦ୍ର ସାହୁ ତାଙ୍କର ସୁଲଳିତ କଣ୍ଠ ଜରିଆରେ ବହୁତ ସୁନ୍ଦର ପ୍ରତିଭା ସୃଷ୍ଟି କରିଛନ୍ତି ଆମର ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଉ ବିଶେଷ କରି ତବଲା ଗୁରୁ ଶ୍ରୀ ସମୀର ରଞ୍ଜନ ଦାସଙ୍କୁ ଧନ୍ୟବାଦ ଦେବି।
ନିହାର ମହାପାତ୍ର ଭଳି ଆମ ଅନୁଷ୍ଠାନର ଏକ ସୁନ୍ଦର କଳିକା ସୃଷ୍ଟି କରିଛନ୍ତି, ଯିଏକି ବର୍ତ୍ତମାନ ସିଏ ଗୋଟେ ଏକ ଗୁରୁରେ ପରିଣତ ହେଇଛି। ଆମର ପରିସର, ଆକ୍ଟିଭିଟିର ପରିସର ବହୁତ ବ୍ରଡ଼ ହେଇଯାଇଛି, ବହୁତ ଉଷାର ହେଇଯାଇଛି। ଶ୍ରୀ ବଳଦେବଜୀଉ କଳା ସଂସ୍କୃତି ପ୍ରତିଷ୍ଠାନ କଳାକାରମାନେ ସାରା ଓଡ଼ିଶାରେ ପ୍ରତିଯୋଗିତାରେ ଭାଗ ନେଇ ସୁନାମ ଆଣିଛନ୍ତି। ଯାଜପୁରର ରାଜ୍ୟସ୍ତରୀୟ ବିରଜା ମହୋତ୍ସବରେ ପ୍ରତିଯୋଗିତାରେ ଓଡ଼ିଶୀ ନୃତ୍ୟ, ଚିତ୍ରକଳା ଓ ତବଲା ବାଦନରେ ପ୍ରଥମ ସ୍ଥାନ ଅଧିକାର କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନିଶ୍ଚିନ୍ତ କୋଇଲିଠାରେ ଗୋପୀନାଥ ବେହେରା ଫାଉଣ୍ଡେସନ ତରଫରୁ ଆୟୋଜିତ ପ୍ରତିଯୋଗିତାରେ ପ୍ରତି ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରି ଚମକ ସୃଷ୍ଟି କରିଥିଲେ ଏବଂ କଟକ କଳା ବିକାଶ କେନ୍ଦ୍ରରେ ପୁରସ୍କୃତ ହୋଇଛନ୍ତି। ଏହା ଆମ ପାଇଁ ବହୁତ ଗୌରବର କଥା। ଜିଲ୍ଲାସ୍ତରୀୟ ପଲ୍ଲୀଶ୍ରୀ ମେଳା, ଡେରାବିଶ ମହୋତ୍ସବ, ପୁସ୍ତକ ମେଳା ଓ ଅନ୍ୟାନ୍ୟ ମହୋତ୍ସବରେ ଭାଗ ନେଇ ଅନୁଷ୍ଠାନକୁ ରୁଦ୍ଧିମନ୍ତ କରିଛନ୍ତି। ନୃତ୍ୟ ଗୀତ ବ୍ୟତୀତ ଓଡ଼ିଆ ଭାଷାର ସୁରକ୍ଷା ଓ ପ୍ରଚାର ପ୍ରସାର ପାଇଁ ପ୍ରତିବର୍ଷ ଆମେ ମଧୁବାବୁଙ୍କର ଜୟନ୍ତୀ ପାଳନ କରୁଛୁ। ଗୋପବନ୍ଧୁ ଜୟନ୍ତୀ, ଗାନ୍ଧୀ ଜୟନ୍ତୀ, ଗଙ୍ଗାଧର ମେହେର ଜୟନ୍ତୀ। ଏହି ଅବସରରେ ଆମେ ବିଦ୍ୟାଳୟ ସ୍ତରୀୟ ବକ୍ତୃତା ଆଉ ପ୍ରବନ୍ଧ ପ୍ରତିଯୋଗିତା କରୁଛୁ ପିଲାମାନଙ୍କର ଓଡ଼ିଆରେ ଜ୍ଞାନ ବଢ଼ିବା ପାଇଁ। ଏହି ବର୍ଷ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ବହୁତ ମୁସଲମାନ ପୁଅ ଝିଅ ମଧୁବାବୁଙ୍କର ଡିବେଟ୍ରେ ଭାଗ ନେଇ ବହୁତ ସୁନ୍ଦର ଭାବରେ ତାଙ୍କ ବକ୍ତୃତା ପ୍ରତିପାଦନ କରିଛନ୍ତି। ସେଇଟା ଆମ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ଶେଷରେ ଶ୍ରୀ ବଳଦେବଜୀଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ଆମର ସବୁଠାରୁ ବିଶେଷ ଆକର୍ଷଣ ହେଉଛନ୍ତି ଆମର ଛାତ୍ର କଳାକାର, ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଶ୍ରୀ ବଳଦେବଜୀଙ୍କ ନିକଟରେ ପ୍ରାର୍ଥନା କରୁଛି, ଛାତ୍ରଛାତ୍ରୀ ଏବଂ ସେମାନଙ୍କର ପିତାମାତାଙ୍କୁ ଭଗବାନ ଭଲରେ ରଖନ୍ତୁ ଏବଂ ତାଙ୍କର ଉଜ୍ଜ୍ୱଳମୟ ଭବିଷ୍ୟତ କାମନା କରି ମୋର ବିବରଣୀ ସମ୍ପୂର୍ଣ୍ଣ କରୁଛି। ନମସ୍କାର।
ଧନ୍ୟବାଦ ମହେନ୍ଦ୍ର ବାବୁ। ମହେନ୍ଦ୍ର ବାବୁ ବିସ୍ତୃତ ଭାବରେ ଅନୁଷ୍ଠାନ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସମସ୍ତ ବିବରଣୀ ଉପସ୍ଥାପନ କଲେ। ଖାଲି ସେତିକି ନୁହଁ, ଏ ଫଙ୍କସନ୍ କେମିତି ଚାଲିବ, କେମିତି ହେବ, ଆମର ସଭାପତି ମୋହନ ଭାଇଙ୍କ ସାଙ୍ଗରେ ମିଶି କାନ୍ଧରେ କାନ୍ଧ ମିଶାଇ କର୍ମଚାରୀମାନଙ୍କୁ ସାଙ୍ଗରେ ଧରି ଆକୁ ସଫଳ କରିବା ପାଇଁ ଦୀର୍ଘ 15 ଦିନ ଧରିକିରି ଉଦ୍ୟମ ଅବ୍ୟାହତ ରଖିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଏହି ଅବସରରେ ଧନ୍ୟବାଦ ଦେବା, ଗୋଟେ କରତାଳି ଦିଆଯାଉ। ବର୍ତ୍ତମାନ ଯେଉଁ କଥା ସମ୍ପାଦକ କହୁଥିଲେ ଯେ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ଦୁଇ ଜଣ ଥିଲେ, ଅଧ୍ୟାପକ ଭଗବାନ ଜେନା ଏବଂ ଅଧ୍ୟାପକ ମୋହନ ଚରଣ ଜେନା। ଅଧ୍ୟାପକ ଭଗବାନ ଜେନା ପ୍ରତିଷ୍ଠାତା ସଭାପତି ଏବଂ ମୋହନ ଚରଣ ଜେନା ପ୍ରତିଷ୍ଠାତା ସମ୍ପାଦକ। ଯାହା ହଉ, ସମୟ ଏଭଳି ଭାବରେ ଗତି କରିଛି, ଏ ଅନୁଷ୍ଠାନର ଆରମ୍ଭରୁ ମୁଁ ତାଙ୍କ ସହିତ ଜଡ଼ିତ। ଅନେକ ଉତ୍ଥାନ ପତନ, ବିଭିନ୍ନ ଜାଗାରେ ଅସ୍ଥାୟୀ ଭାବରେ ଏ ଅନୁଷ୍ଠାନ ଚାଲିଥିଲା। ଶେଷରେ ଆମର ସଭାପତି ମୋହନ ଚରଣ ଜେନା ମହୋଦୟ ଗୋଟିଏ ଜାଗା କିଣି ସ୍ଥାୟୀ ଭାବରେ ଘର କଲେ ଏବଂ ଏ ଅବସରରେ ମୁଁ ଆମର ମଣ୍ଡଳ ଉନ୍ନୟନ ଅଧିକାରିଣୀ ନମିତା ବାରିକଙ୍କୁ ଧନ୍ୟବାଦ ଦେଉଛି। ସେ ମଧ୍ୟ ଜଳ ଯୋଗାଣ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସହଯୋଗ କରିଛନ୍ତି, ପାଣିର ବ୍ୟବସ୍ଥା କରିଛନ୍ତି। ଆଗାମୀ ଦିନରେ ଆଉ ଯେଉଁ ଅପୂରଣୀୟ କାମ ରହିଲା, ଆମେ ଭାବୁଛୁ ନିଶ୍ଚିତ ଭାବରେ ସେ ଆମକୁ ଏ କାମରେ ସହଯୋଗ କରିବେ। ସେ ମୋହନ ବାବୁଙ୍କର ଏବଂ ମୋର ପ୍ରତ୍ୟକ୍ଷ ଛାତ୍ରୀ, କେନ୍ଦ୍ରାପଡ଼ା କଲେଜରେ ସେ ପଢ଼ୁଥିଲେ। ତାଙ୍କର ଦରଦ ଅଛି ଅନୁଷ୍ଠାନ ପ୍ରତି। ଏବଂ ଆଉ ଗୋଟିଏ କଥା ହେଉଛି, ମୋହନ ବାବୁଙ୍କର ସେ ସମ୍ପର୍କୀୟା, ମୋହନ ଚରଣ ଜେନାଙ୍କର ସେ ସମ୍ପର୍କୀୟା। ଆଗରୁ ଆମେ ତାଙ୍କ ଶାଶୁଘରକୁ ମୋହନ ଭାଇ ମୁଁ କିରି ଅନେକ ଥର ଯାଇଛୁ। ବର୍ତ୍ତମାନ ଆମ ଏ ଅନୁଷ୍ଠାନର ଯାହାକୁ ଆପଣମାନେ ଜାଣିଛନ୍ତି ପ୍ରାଣ ପ୍ରତିଷ୍ଠାତା ମୋହନ ଚରଣ ଜେନା, ମୋହନ ଭାଇଙ୍କୁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ ମୋହନ ଚରଣ ଜେନା ମହୋଦୟ।
ମଞ୍ଚରେ ଉପସ୍ଥିତ ଅଜୟ, ମହେନ୍ଦ୍ର, ନମିତା, ବିଜୟ ବାବୁ, ଆଗରେ ଉପସ୍ଥିତ ଥିବା ଅଳ୍ପ ସଂଖ୍ୟକ ଅଡ଼ିଏନ୍ସ, ଶ୍ରୋତା, ଆସନ୍ତା ବର୍ଷକୁ ହୁଏତ କହିବାର ସୁଯୋଗ ନ ମିଳିପାରେ, ଏଣୁ ଆଜି ମୁଁ କହୁଛି ଅନୁଷ୍ଠାନ କାହିଁକି ଅନୁଷ୍ଠାନ କଲି। ପିଲାଦିନରୁ ଗୀତ ନାଚ ପ୍ରତି ମୋର ପ୍ରବଳ ଆଗ୍ରହ ଉତ୍କଣ୍ଠା ଥିଲା। ମୋ ବୋଉ ଧାନ କୁଟିଲା ବେଳେ ଠିକ୍ ତାଳରେ ଗୋଡ଼ ପକାଏ ଢିଙ୍କିରେ, ଡାଲି ଘୋରିଲା ବେଳେ ତାଳେ ତାଳେ ସେ ଡାଲି ଘୋରେ, ଏବଂ ବିରି ରଗଡ଼ିଲା ବେଳେ ମୁଗ ରଗଡ଼ିଲା ବେଳେ ଠିକ୍ ତାଳରେ ହାତଟା ତାର ବୁଲୁଥାଏ। ପିଲାଦିନରୁ ତାଠୁ ମୁଁ ଶୁଣିଛି ତୋରେ ଶରଣ ଗଲିରେ ମୁରଲି, ଏମିତି ଅନେକ ଗୀତ, ଗୀତିନାଟ୍ୟର ଗୀତ, ଓଡ଼ିଶୀ ଗୀତ ତାଠୁ ଶୁଣିଛି। ତେଣୁ ସଙ୍ଗୀତ ପ୍ରତି ଆଗ୍ରହ ଥିଲା। ମୋର ଭାରି ଇଚ୍ଛା ଥିଲା ଜୀବନରେ ଗୋଟେ ବଡ଼ ସଙ୍ଗୀତଜ୍ଞ ହେବି, ଡାକ୍ତର, ଇଞ୍ଜିନିୟର, ଅଧ୍ୟାପକ ହେବି, ଏ ଆଶା ମୋର ନଥିଲା। କିନ୍ତୁ ଏମିତି ସମୟ ଆସିଲା, ଆଇଏ ପଢ଼ିଲି, ପଢ଼ିଲା ବେଳେ ପରସେଣ୍ଟେଜ ସର୍ଟ ହେଲା, ପରୀକ୍ଷା ଦେଇପାରିବିନି। ଜଣେ ଭଦ୍ରଲୋକ ଥିଲେ ଯେ କି ମୋତେ ଜାଣିଥିଲେ ଆଗରୁ ଭଲ ଭାବରେ ମୁଁ ଭଲ ଗୀତ ଗାଏ ବୋଲି। ସେତେବେଳେ ଗୀତ ନିଜେ ଲେଖୁଥିଲି, ଗୀତ ଗାଉଥିଲି ଏବଂ କଟକ ସହରରେ ବଙ୍ଗାଳୀ ସାହିରେ, ତେଲେଙ୍ଗା ବଜାରରେ, ବକ୍ସି ବଜାରରେ ଗୀତ ଗାଇବାକୁ କମ୍ପିଟିସନ୍ ଯାଉଥିଲି। ମୋତେ ସେଦିନ କହିଲା, ଆରେ ଶଳା, ତମେ ତ ଆଉ କେତେ ଦିନ ପରେ ଶଳା ଗୋଟେ ଲେଖା ଗ୍ରାଜୁଏଟ୍ ହେଇଯିବ, ଆମକୁ ତମେ କେଉଁ ବାଳରେ ପଚାରିବ? ମୁଁ କହିଲି ନାଇଁରେ ଭାଇ, ଏମିତି ଏମିତି ଅବସ୍ଥା କଥା, ପରସେଣ୍ଟେଜ ସର୍ଟ ହେଲା, ପାସ୍ କରିପାରିବିନି, ଆଉ ପାଠ ପଢ଼ା ସରିଲା। ମୁଁ ବାଳକୃଷ୍ଣ ଦାସ ପାଖରେ କି ସିଂହାରୀ ପାଖରେ ମାସକୁ 40 ଟଙ୍କା ଦେବି, ଗୀତ ଶିଖିବି। ଗୋଟେ ସଙ୍ଗୀତ ଆର୍ଟିଷ୍ଟ ବୋଧେ କ୍ଲାଇଭ୍ ଯେମିତି କହିଲେ 3 ଥର ଗୁଳି ଫୁଟେଇଲେ ତାଙ୍କୁ ମଲେନି, ମୋର ବୋଧେ ଭାଗ୍ୟରେ ସେୟା ନାହିଁ, ପାଠପଢ଼ା ବୋଧେ ନାହିଁ, ବୋଧେ ସଙ୍ଗୀତ ଗୁରୁ ମୁଁ ହେବି। ଆରେ ତୁ 2 ବର୍ଷ ହେଲା ମାଟ୍ରିକ ପାସ୍ କଲୁଣୁ, ପରସେଣ୍ଟେଜ ସର୍ଟ ହେଲା, କ'ଣ ହେଲା, ତୁ ପ୍ରାଇଭେଟଲି ପରୀକ୍ଷା ଦେଲୁନୁ? ମୁଁ ପ୍ରାଇଭେଟଲି ପରୀକ୍ଷା କେମିତି ମୁଁ ଜାଣିନି। ନା, ମୋ ସାଙ୍ଗେ 60 ଟଙ୍କା ଧର, ଚାଲ ଭୁବନେଶ୍ୱର ଚାଲ। ଭାଇକି କହିଲି, ଭାଇ କହିଲେ ହେ ପଟ୍ଟନାୟକଟା ଟାଉଟରଟା ଚାଲବାଜିଆଟା, 60 ଟଙ୍କା କାହିଁ ନେବୁ, ତୁ ପରୀକ୍ଷା ଦେବାକୁ ଯାନା। ମୁଁ ନାଇଁ, ସେ କହୁଛୁ ମୁଁ ଯିବି। ଗଲି, ଗୋଟେ ରୁମ୍ରେ ବସେଇ ଦେଲା। ବସେଇକିରି କହିଲା, ତୁ ଏଇଠି ବସ, ତୁ ମୋ କଥା ଉପରେ କିଛି କଥା କହିବୁ ନାହିଁ। ଡିପି ବରାଇ ସେ ଥିଲେ ରେଜିଷ୍ଟ୍ରାର, ତାଙ୍କୁ ଡାକିକିରି ଆଣିଲା। କହିଲା, ଏ ବାବୁ, ଆମ ସ୍କୁଲ ଗାଁର ମାଷ୍ଟର ଅଛନ୍ତି, ତାଙ୍କ ଗାଁ କିଏ ମୁଁ ଜାଣିନି ବିଲକୁଲ, ଆମ ଗାଁ ସ୍କୁଲରେ ମାଷ୍ଟର ଅଛନ୍ତି, ମୋତେ କହିଥିଲେ ପ୍ରାଇଭେଟଲି ପ୍ରିଲିମିନାରୀ ଫର୍ମ ପୂରଣ କେବେ ହେବ, ବିଏ ଫାଇନାଲ୍ ଫର୍ମ ପୂରଣ କେବେ କେବେ ହେବ ଆଇଏର ମୋତେ କହିବ। ମୁଁ ତ ଆପଣ ମୋତେ ଏମିତି କାମରେ ଲଗେଇ ଦେଇଛନ୍ତି, ମୁଁ ତ ଆଉ ତାକୁ କହିପାରିନି, ଭୁଲି ଯାଇଛି ଆଉ। ଆରେ ପଟ୍ଟନାୟକ, ଏବେ ଆଉ କ'ଣ ହେବ? ପ୍ରିଲିମିନାରୀ ଫର୍ମ ପୂରଣ କଥା ହେଉଛି ଅକ୍ଟୋବର ମାସରେ, ଏଇଟା ହେଲାଣି ଫେବୃଆରୀ ମାସ ହେଲାଣି, ଜାନୁଆରୀ ମାସରେ ଫାଇନାଲ୍ ଫର୍ମ ପୂରଣ କିଛି କରିନାହିଁ। ସେ ନ ମୁହିଁ ଗୋଡ଼ ତଳେ ଶୋଇଗଲା। କହିଲା, ଆଜ୍ଞା ସେ କହୁଛି ମୋ ଘର ଆଗରେ ଦଉଡ଼ି ଲଗେଇଦେବ। କିଏ ଦଉଡ଼ି ଲଗେଇବା, କିଏ ମୁଁ, କିଏ ମୁଁ, ମୋ ଦେହ ହାତ ଥରିଲାଣି ମିଛ କଥା ଶୁଣିକିରି। ମୋ ଘର ଆଗରେ କହୁଛି ଦଉଡ଼ି ଲଗେଇଦେବ ଯଦି ପାସ୍ କରି ନା, ଯଦି ପରୀକ୍ଷା ଦେଇ ନପାରିବ। ହଉ ରୁହ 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 ପଟ୍ଟନାୟକ ରୁହ, ଆସ ସେ ଘରକୁ ଆସ, ସେ ପିଲାକୁ ଆଣ, ଏ ଘରକୁ ଆସ। ଫର୍ମ ପୂରଣ କଲି, କ୍ଲାସ୍ କଲେଜରେ ପଢ଼ୁଥିଲି, ସେଠି ଫର୍ମ ପୂରଣ କଲି ନାହିଁ। କେନ୍ଦ୍ରାପଡ଼ା କଲେଜକୁ ସେଣ୍ଟର ଚେଞ୍ଜ କଲି, ସେଠି ଫର୍ମ ପୂରଣ କଲି। ଆଇଏ ପାସ୍ କଲା ପରେ ତାପରେ ଚାଲିଲା ଗତି। ଭାବିଥିଲି ଯେଉଁ କଲେଜରେ ରହିଲି, ସେ କଲେଜରେ ଗୋଟେ ସଙ୍ଗୀତ ସେ ଅନୁଷ୍ଠାନରେ ଗୋଟେ ସହର ହେଇଥିବ, କିଛି ଅନୁଷ୍ଠାନ ଥିବ, ସଙ୍ଗୀତ ଶିଖିବି, ବଡ଼ ବଡ଼ ଗୁରୁଙ୍କ ସଂସ୍ପର୍ଶରେ ଆସିବି, କିଛି ଶିକ୍ଷା ଲାଭ କରିକିରି ରେଡ଼ିଓ ଆର୍ଟିଷ୍ଟ ବା ଟିଭି ଆର୍ଟିଷ୍ଟ ହେବି। କିନ୍ତୁ ଏମିତି ଗୋଟିଏ ଜାଗାରେ ପହଞ୍ଚିଲି, ସେଠି ମୁଁ ପହଞ୍ଚିଲା ବେଳକୁ ଇଲେକ୍ଟ୍ରିକ୍ ଲାଇନ୍ ନାହିଁ। ମୁଁ ହେଇଗଲି ସଙ୍ଗୀତ ଗୁରୁ, ନିଜେ ଗୀତ ଲେଖିବି, ନିଜେ ସୁର ଠିକ୍ କରିବି, ପିଲାମାନଙ୍କୁ ଗୀତ ଶିଖେଇବି। ଗାଁ ଗହଳିରେ ଯେଉଁଠି ଗୀତ ନାଚ ହେବ, ଡ୍ରାମା ହେବ, ଅପେରା ହେବ, ସବୁ ଜାଗାରେ ମୋହନ ସାର୍ ଜେନା ସାର୍ଙ୍କୁ ଡାକ।
ଆଉ ଶିଖିବି କ'ଣ? ବୁଢ଼ା ଦିନେ ଘୋଡ଼ା ରୋଗ ବାହାରିଲା। ପାଠ ପଢ଼ି ସାରିଲା ପରେ, ଚାକିରି କରିସାରିଲା ପରେ 99ରେ ରିଟାୟାର୍ଡ଼ କଲି। ସେତେବେଳେ ମୋ ପାଖରେ ଅଭିରାମ ନାୟକ ଯାଇ ପହଞ୍ଚିଲେ, ସେ ଗୋଟେ ସଙ୍ଗୀତ ସ୍କୁଲ କରିବା। ମୁଁ କହିଲି, ମୁଁ ସେଗୁଡ଼ା କିଛି ଜାଣିନି, ଚିତ୍ତବାବୁ କୁହ। ଚିତ୍ତ ଦାସ କେନ୍ଦ୍ରାପଡ଼ା କଲେଜର ଭୂତପୂର୍ବ ପ୍ରିନ୍ସିପାଲ୍ ଥିଲେ। ଚିତ୍ତବାବୁ, ବିଜୟ ବେହେରା, ଭଗବାନ ବାବୁ, ସତ୍ୟ, ଏମାନେ ସବୁ ଲାଗିକିରି ସବୁ କାଗଜ ବାଇଲ ଫାଇଲ ସବୁ ତିଆରି କଲେ। ମୁଁ କିଛି କରିନି। କିନ୍ତୁ ସେତେବେଳେ ମୋର ସୌଭାଗ୍ୟକୁ ହଉ ଦୁର୍ଭାଗ୍ୟକୁ ହଉ, ଛୁଆ ପିଲା କିଛି ନଥିଲେ। ବୋଧେ ଛୁଆ ପିଲା ଥିଲେ ମୁଁ ଏତେ ନିସ୍ୱାର୍ଥପର ହେଇପାରିନଥାନ୍ତି। ସବୁ ପଇସା ଖର୍ଚ୍ଚ ହେଇଯାଇଛି ସେଥିରେ। ଯେତେବେଳେ ଘର ଛାତ ପଡ଼ିଲା, ମୋ ପାଖରେ କପର୍ଦକ ଶୂନ୍ୟ। କିଛି କିଛି ଅନ୍ୟମାନେ ବନ୍ଧୁମାନେ ସହଯୋଗ କରିଛନ୍ତି, କିଏ 500, କିଏ 1000, କିଏ 2000 ସହଯୋଗ କରିଛନ୍ତି। କିନ୍ତୁ ପ୍ରାୟ 30 ଲକ୍ଷ ଟଙ୍କା, ଆଜିକି 25 ବର୍ଷ ପରେ 30 ଲକ୍ଷ ଟଙ୍କା କହିଲେ ଏଇଟା ବର୍ତ୍ତମାନ କୋଟିଏ ଟଙ୍କା କହିଲେ ଚଳେ। ଏତେ ପଇସା ଖର୍ଚ୍ଚ ହେଲା ପରେ ଯାହା ହଉ ଭଗବାନ ବାବୁ ମୁଁ କିଛି ସଙ୍ଗୀତ ସ୍କୁଲରେ ଚଳେଇଥିଲୁ। ତ ଆଜି ସଙ୍ଗୀତ ସ୍କୁଲର ଉତ୍ତରୋତ୍ତର ଉନ୍ନତି କରିଛି, ମୁଁ ବହୁତ ଖୁସି। ମୁଁ କାଳେ କେତେବେଳେ ମୋର କ'ଣ ହେଇଯିବ, ତେଣୁ ମହେନ୍ଦ୍ରକୁ ଦାୟିତ୍ୱ ଦେଇଯାଇଛି। ସେ ମୋର ସାନ ଭାଇ ଭଳିଆ ଏବଂ ସେ ମଧ୍ୟ କଳାପ୍ରେମୀ। ତା ଘର ବାପା ତାର ମଧ୍ୟ ବଡ଼ ସଙ୍ଗୀତ ପ୍ରେମୀ। ସେ ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀର ସେ ଥିଲେ, ଗୁରୁ ଥିଲେ। ତା ପାଇଁ ସେ ମଧ୍ୟ ରାଜ୍ୟସ୍ତରୀୟ ପୁରସ୍କାର ପାଇଛନ୍ତି। ତେଣୁ ସେ ଲୋକକୁ, ଉପଯୁକ୍ତ ଲୋକକୁ ମୁଁ ଧରେଇଛି ବୋଲି ମୁଁ ଆଶା କରୁଛି। ଏବଂ ସେ ମଧ୍ୟ କରିତ କର୍ମା। ମୁଁ ବର୍ତ୍ତମାନ କିଛି କରୁନି, ସେ ସବୁ ଏଇକ୍ଷଣି କରୁଛି। ଏ ସ୍କୁଲର ଯେଉଁମାନେ ଶିକ୍ଷକ ଅଛନ୍ତି, ହରେକୃଷ୍ଣ ଗୁରୁ ଥିଲେ ଆମର ସଙ୍ଗୀତ ଗୁରୁ, ଖୁବ୍ ଭଲ ଗୁରୁ ଥିଲେ। ତାଙ୍କ ଭଳିଆ ଗୁରୁ ଏଠି ନାହାନ୍ତି। ଏଇଭଳିଆ ଗୁରୁ ଆଉ ଜନ୍ମ ହେବେ ନାହିଁ ବୋଲି ମୁଁ ଭାବୁଛି। କାରଣ ଆଉ ସଙ୍ଗୀତ ପ୍ରତି ଲୋକଙ୍କର ଆଗ୍ରହ ନାହିଁ, ଗୀତ ପ୍ରତି, ତବଲା ପ୍ରତି ଲୋକଙ୍କର ଆଗ୍ରହ ନାହିଁ। ନାଚ ଶିଖିବା ଆଉ ଡ୍ରଇଂ ଶିଖିବା, କାରଣ ଏଗୁଡ଼ାକ ରୋଜଗାରକ୍ଷମ। ଗୋଟେ ନାଚ ଯେଉଁ ପିଲା ଶିଖିବ, ଏଇ ବର୍ଷ ନାଚ ଶିଖିଲେ ଏଇ ବର୍ଷ ଆନୁଆଲ୍ ଫଙ୍କସନ୍ ନାଚିପାରିବ। କିନ୍ତୁ ଗୀତ ଯିଏ ଶିଖିବ, 3 ବର୍ଷ 4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଗୀତ ଶିଖିବା ସକାଶେ। ତେଣୁ ଗୀତ କେହି ଶିଖୁନାହାନ୍ତି, ତବଲା କେହି ଶିଖୁନାହାନ୍ତି। ବେଶୀ ପିଲା ହେଉଛନ୍ତି ନାଚରେ, ପ୍ରାୟ ଆମର 60-70 ପିଲା ଅଛନ୍ତି ନାଚରେ, ଗୀତରେ ପ୍ରାୟ 10 ଖଣ୍ଡେ, ନା ତବଲାରେ ସେଇ 8-10 ଖଣ୍ଡେ ପିଲା ହେବେ। ଏବଂ ଯେହେତୁ ପାଠପଢ଼ାର ଦରକାର ହେବ ଡ୍ରଇଂଟା, ଡ୍ରଇଂରେ 30-40 ପିଲା ଅଛନ୍ତି। ଯାହା ଏବେ ଚାଲିଛି ଠିକ୍ ଭାବରେ ସ୍କୁଲରୁ। ଯେଉଁ ସମୟ ଥିଲା 6000 ଟଙ୍କା ପେନ୍ସନ୍ ପାଉଥିଲି, 2000 ଟଙ୍କା ପଳାଉଥିଲା ସାର୍ମାନଙ୍କ ଦରମାରେ। 6000 ଟଙ୍କା 2000 ଟଙ୍କା ପଳାଉଥିଲା, କାରଣ ଘରେ କିଛି ନଗା ପକା କିଛି ନଥିଲା, ଖାଇ ପିଇକିରି ବଞ୍ଚୁଥିଲୁ 2 ଜଣ ଯାକ। କିନ୍ତୁ ସ୍କୁଲ ଘର ତିଆରି ହେଲା ବେଳକୁ ଆସ୍ତେ ଆସ୍ତେ ପଇସା ଆସିଲା ଏବଂ ଅନ୍ୟମାନେ ସହଯୋଗ କରିଛନ୍ତି, ଯାହା ସ୍କୁଲଟା ଆଜି ବଞ୍ଚିଛି। ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ, ମୁଁ ନିଜେ କିଛି ନୁହେଁ, ଶିକ୍ଷକମାନେ, ମୋ ରାଜେନ୍ଦ୍ର ସ୍ୱାଇଁ, ସମୀର ରଞ୍ଜନ ନାୟକ, ସମୀର ଦାସ ଆମର ଅଛନ୍ତି ପ୍ରିନ୍ସିପାଲ, ସେ ସେଥିପାଇଁ ଦାୟୀ ଏବଂ ତାଙ୍କରି ଦୂରଦୃଷ୍ଟିରେ ଏ ସଙ୍ଗୀତ ସ୍କୁଲ ପରିଚାଳିତ ହେଉଛି। ସେ ଯାହାକୁ ନିର୍ଦ୍ଦେଶ, ଅମୁକ ଟିଚରକୁ ଆଣିବା, ଅମୁକ ଟିଚରକୁ ଆଣିବା, ସେ ଟିଚର ତାଙ୍କରି କଥା ଅନୁସାରେ ଆସୁଛନ୍ତି। ଜୟଶ୍ରୀ ଆମର ଅଛନ୍ତି ସଙ୍ଗୀତରେ, ନୃତ୍ୟରେ ଟିଚର ଅଛନ୍ତି। ଦୀପୁ ଆମ ଅନୁଷ୍ଠାନର ଛାତ୍ର ଥିଲା, ସେ ଆମ ଅନୁଷ୍ଠାନ ବର୍ତ୍ତମାନ ଗୁରୁ ହେଇଗଲାଣି। ତେଣୁ ସିଏ ମଧ୍ୟ ବହୁତ ପ୍ରବଳ ଚେଷ୍ଟା କରିଛି ଅନୁଷ୍ଠାନ ଏ ଫଙ୍କସନ୍ କେମିତି ସଫଳ ହେବ। ତେଣୁ ଜୟଶ୍ରୀ ଏବଂ ଦୀପୁକୁ ମୁଁ ଧନ୍ୟବାଦ ଦେଉଛି। ରାଜେନ୍ଦ୍ର ସାର୍ ଏବଂ ବିଜୟ ସାର୍ ଯିଏ ଆସୁଛନ୍ତି, ସେ କେବଳ ଓଡ଼ିଶାରେ ନୁହନ୍ତି, ସମଗ୍ର ଭାରତବର୍ଷ, ଚୀନ, ଜାପାନ, ରଷିଆ, ଆମେରିକା, କେଉଁ ଦେଶକୁ ନ ଯାଇଛନ୍ତି କଥା ନାହିଁ। ଖାଲି ଆମେ ଗାଁ କନ୍ୟା ସିଂହାନ୍ୟ ବୋଲି ତାଙ୍କୁ ଜାଣିପାରୁନାହୁଁ, କିନ୍ତୁ ତାଙ୍କ ଭଳିଆ ଗୁରୁ ମିଳିବାଟା ସହଜ କଥା ନୁହେଁ। ଏ ଗୁରୁ ଆମର ଭାଗ୍ୟକୁ ସେମିତିଆ ଗୁରୁ ଜୁଟିଛନ୍ତି। ରାଜୁବାବୁ, ହିମାଂଶୁ ହେଉଛନ୍ତି ଆମର ଡ୍ରଇଂ ଟିଚର। ଏତେ ନିଷ୍ଠାପର, ଏତେ ନିର୍ଭୀକ ଭାବରେ ସେ ପିଲାମାନଙ୍କୁ ଶିଖାନ୍ତି ଏବଂ ପ୍ରାଞ୍ଜଳ ଭାବରେ ପିଲାଙ୍କୁ ଶିଖାନ୍ତି, ଯେଉଁ ପିଲା ନ ବୁଝିବା ପିଲା ସେ ମଧ୍ୟ ବୁଝିଯାଇପାରିବ। ତେଣୁ ହିମାଂଶୁ, ଜୟଶ୍ରୀ, ଦୀପୁ, ରାଜେନ୍ଦ୍ର ବାବୁ, ବିଜୟ ବାବୁ, ସମୀର ସାର୍, ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ଶେଷ କରୁଛି। କିଛି ବକ୍ତବ୍ୟ ନଥିଲା, ଖାଲି ମୋ ଜୀବନ କାହାଣୀ କହିଲି, କାଳେ ଆଉ କହିବାକୁ ସୁଯୋଗ ମିଳିବ ନାହିଁ ଭବିଷ୍ୟତରେ, ଏଇଥିପାଇଁ।
ଧନ୍ୟବାଦ। ମୋହନ ଭାଇ, ତାଙ୍କୁ ବୟସ ହେଲା 87 ବର୍ଷ। ଆଜି ଦିନରେ ସେ ଚାଲିକିରି ହାଟ ବଜାର କରୁଛନ୍ତି, ଚଳଚଞ୍ଚଳ। ୟାର କାରଣ ହେଉଛି ସେ ଜଣେ ସକାରାତ୍ମକ ଚିନ୍ତାଧାରାର ଲୋକ।
ଏବଂ ଯେଉଁ ଅନୁଷ୍ଠାନ କରିଛନ୍ତି, ସେ ଅନୁଷ୍ଠାନର ଯେଉଁମାନେ ଅନୁଷ୍ଠାନକୁ ଭଲ ପାଉଛନ୍ତି, ଯେଉଁମାନେ ମୋହନ ଭାଇକି ଭଲ ପାଆନ୍ତି, ତାଙ୍କର ମଣିଷ ପଣିଆକୁ ଭଲ ପାଆନ୍ତି, ଭଲ ମଣିଷ ଅନେକ ସମୟରେ ଲୋକମାନଙ୍କର ଆଶୀର୍ବାଦରୁ ଦୀର୍ଘାୟୁ ହୁଅନ୍ତି। ତେଣୁ ତାଙ୍କ ପ୍ରତି ଭଲ ପାଇବା, ଆନ୍ତରିକତା, ତାଙ୍କର ଦୀର୍ଘ ଜୀବନ କାମନା କରିବା। ପ୍ରାୟ ଆମେ ଯେଉଁମାନେ ଅଛୁ, ତାଙ୍କ ସାଙ୍ଗରେ ମିଶିଛୁ, ଆମେ ଭାବୁଛୁ ସେ ନିଶ୍ଚିତ ଭାବରେ ଶତାୟୁ ହେବେ। ଆମ ସାଙ୍ଗରେ ଜଣେ ଅଛନ୍ତି, ଆମର ଓସ୍ତାର ଥିଲେ ଜେନେରାଲ ସେକ୍ରେଟାରୀ, ଆମର ଅବସରପ୍ରାପ୍ତ କର୍ମଚାରୀ ସଂଘର ବର୍ତ୍ତମାନ ସେ ହେଉଛନ୍ତି ରାଜ୍ୟ ସମ୍ପାଦକ। ତାଙ୍କ ନାଁ ହେଉଛି ବିବେକାନନ୍ଦ ଦାସ। ତାଙ୍କର ବୟସ ହେଉଛି ବର୍ତ୍ତମାନ 95 ବର୍ଷ। 95 ବର୍ଷ ବୟସରେ ସେ ଚଳଚଞ୍ଚଳ। କଟକ ଗଲାବେଳେ, କଟକରୁ ଭୁବନେଶ୍ୱର ଗଲାବେଳେ ବସରେ ଯିବେ, ଅନ୍ୟ ଜାଗାକୁ ଯିବା ଆସିବା କରୁଛନ୍ତି। ଏବଂ ଆମେ ଗତ 17 ତାରିଖରେ ବଳଦେବ ଯେଉଁ ମନ୍ଦିର ପାଖରେ ତାଙ୍କର ଯେଉଁ ଅଛି ଧର୍ମଶାଳା, ସେଠି ଗୋଟେ କନଫରେନ୍ସ କରିଥିଲୁ। ଶତାଧିକ ଶିକ୍ଷକ ଓଡ଼ିଶାରୁ ଆସିଥିଲେ, ତା ଭିତରେ ସିଏ ଥିଲେ ଏବଂ ଚଳଚଞ୍ଚଳ ଥିଲେ। ତେଣୁ ଯେଉଁ ଆୟୁଷ କଥା ପଡ଼ୁଛି, ମୋହନ ଭାଇ ସବୁବେଳେ କହୁଛନ୍ତି ତାଙ୍କର ଜୀବନ ସରି ସରି ଆଉଛି ନା। ମୁଁ ଆଜିର ଏଇ ସଭାରେ ସଭା ତରଫରୁ ଅନୁରୋଧ କରୁଛି, ସେ ଏ କଥାକୁ ଛାଡ଼ି ଦିଅନ୍ତୁ, ପରିତ୍ୟାଗ କରନ୍ତୁ। କାରଣ ମଣିଷ ହାତରେ ତ ଜୀବନ ନାହିଁ, କେତେ ଜୀବ କେତେ ଦିନ ସେ ବଞ୍ଚିବ। ଆମେ ଦେଖିଛୁ, ଆମର ଗୋଟେ କଥା ଅଛି, ମାନେ ତଳ ବରଡ଼ା ଖସୁଛି, ଉପର ବରଡ଼ା ଏ ଖସୁଛି, ତଳ ବରଡ଼ା ହସୁଛି, ମଝି ବରଡ଼ା କହୁଛି ମୋ ଦିନ କାଳ ଆସୁଛି। ତେଣୁ ଜୀବନଟା କାହାର କେତେବେଳେ ଯିବ। ଭଜୁ କିନା ରାମ ନାମରେ ଗୋବିନ୍ଦ ବୋଲୁ କିନା ରାମ ନାମ, ଯେଉଁ ଆମର ଥିଲା ଗୀତ ଗୋବିନ୍ଦରେ। ତେଣୁ ଜୀବନଟା କାହାର କେତେବେଳେ ଯିବ ତା ବିଭିନ୍ନ କାରଣ ଉପରେ ନିର୍ଭର କରେ। ଆପଣମାନେ ଯେଉଁମାନେ ୟୁଟ୍ୟୁବ୍ ଦେଖୁଛନ୍ତି, ଦେଖୁଥିବେ, ଭାରତୀୟମାନଙ୍କର ବୟସ ହେଉଛି 65 ବର୍ଷ, ଜାପାନିଜ୍ ମାନଙ୍କର ବୟସ ହେଉଛି 84 ବର୍ଷ, ଚୀନର ଲୋକମାନଙ୍କର ବୟସର ଆୟୁଷ ହେଉଛି 80 ବର୍ଷ। ତେଣୁ ଏ ଯେଉଁ ପ୍ରଭେଦ ରହୁଛି, ଏ ଜଳବାୟୁ, ଖାଦ୍ୟପେୟ, କାର୍ଯ୍ୟଦକ୍ଷତା ସବୁ ଉପରେ ଆୟୁଷ ନିର୍ଭର କରେ। ମୋହନ ଭାଇଙ୍କର ବୟସ ହେଲାଣି 87 ବର୍ଷ। ଲୋକ ବି 60 ବର୍ଷରେ ମରୁଛନ୍ତି, 40 ବର୍ଷରେ ବି ମରୁଛନ୍ତି। ତେଣୁ ମୁଁ ମୋହନ ଭାଇଙ୍କୁ ଅନୁରୋଧ କରିବି, ସେ କଥା ସେ ଭୁଲି ଯାଆନ୍ତୁ। ସେ କେବେ ସେ କହୁଛନ୍ତି ଆଗ ବର୍ଷ ମୁଁ ଥିବି କି ନାହିଁ, ଆଗ ବର୍ଷ ଦେଖିବେ ଥିବେ, ତା ପର ବର୍ଷ ବି ଥିବେ, ତା ପର ବର୍ଷ ବି ଥିବେ। କାରଣ ମୁଁ ଜାଣିଛି ଭଲ ଭାବରେ। ଆଉ ଗୋଟେ ଖୁସିର କଥା ହେଉଛି, ସେ ଯେଉଁ କଥା କହୁଥିଲେ, କାରଣ ଆମେ ଦୀର୍ଘ ଦିନ ଧରିକିରି ସଂଗଠନ ଅଭିଜ୍ଞତା ଅଛି। ମହେନ୍ଦ୍ର ପଟ୍ଟନାୟକଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସିଏ ଏତେ ନିଷ୍ଠାପର ଲୋକ, ସେ ଅତି ଚଳଚଞ୍ଚଳ। ଆମେ ଯେହେତୁ ଅଭିଜ୍ଞତା ଅଛି, ସାଙ୍ଗଠନିକ ଅଭିଜ୍ଞତା, ସିଏ ଯେତେ ବ୍ୟସ୍ତ ବିବ୍ରତ, ଅନ୍ତତଃ ପକ୍ଷେ ମୁଁ ସେତେ ବ୍ୟସ୍ତ ବିବ୍ରତ ନୁହଁ। କାରଣ ଆମେ ଯେଉଁ ସଂଗଠନରେ ଥିଲୁ, ଅବନୀ ବରାଳ ଥିଲେ, ଭଗବାନ ଜେନା ଥିଲେ, ବନମାଳୀ ବ୍ରହ୍ମଚାରୀ ଥିଲେ, କୈଳାସ ମହାପାତ୍ର ଥିଲେ, ଆମେ ଦେଖିଛୁ କେମିତି ଢେଉ ଭଳି ଆସିଥିବା ସମସ୍ୟାକୁ ସମାଧାନ କରିହେବ ସ୍ଥିତପ୍ରଜ୍ଞ ଭାବରେ, ନିଷ୍ଠାର ସହିତ। ମୋ ସାଙ୍ଗରେ ଏଇ ଅଛନ୍ତି ପ୍ରଭାକର ମଲ୍ଲିକ, ଗୋଲକ ଚାଲିଗଲେଣି। ମୁଁ ଯେତେବେଳେ ତୁଳସୀ ଓମେନ୍ସ କଲେଜରେ ପ୍ରିନ୍ସିପାଲ ଭଳି ଭାବରେ ଜଏନ୍ କଲି, ମୋତେ ଗୋଲକ କହିଲା, ଭାଇ ଏ ଗୁହାଳ ଘରେ କ'ଣ ପ୍ରିନ୍ସିପାଲ ହେବ? କିନ୍ତୁ ଆମେ ମିଳିତ ଉଦ୍ୟମ କରିକିରି ତୁଳସୀ ଓମେନ୍ସ କଲେଜକୁ ଗୋଟେ ଏଷ୍ଟାବ୍ଲିଶ କଲେଜରେ ପରିଣତ କରିଦେଲୁ। ଏଇଟା ହେଉଛି ଗୋଟେ ମନୋବୃତ୍ତିର କଥା। ମୁଁ ଏକ ଉଦାହରଣ ଦେବାର କାରଣ ହେଉଛି, ନିଶ୍ଚିତ ଭାବରେ ବୟସ ତ ଅଧିକ ହେଲାଣି ମୋହନ ଭାଇଙ୍କି, କିନ୍ତୁ ସେ ଉପଯୁକ୍ତ ଦାୟଦ ବାଛିଛନ୍ତି ମହେନ୍ଦ୍ର ପଟ୍ଟନାୟକଙ୍କୁ। କାରଣ ମହେନ୍ଦ୍ର ପଟ୍ଟନାୟକ ମୋହନ ଭାଇ ସାଙ୍ଗରେ ମିଶି ଆମର କିଛି କିଛି ଯୋଗାଯୋଗରେ ରହି ପରାମର୍ଶ ନେଇ ଏ ଅନୁଷ୍ଠାନଟାକୁ ଆହୁରି ସୁଦୃଢ଼ କରିବ ଏବଂ ଏ ଅନୁଷ୍ଠାନ ରହିବ। ଆଜି ଭଗବାନ ଜେନା ନାହାନ୍ତି, ଆମେ ତାଙ୍କୁ ଆଜି ସ୍ମରଣ କରୁଛୁ, କିନ୍ତୁ ସେ ଏଭଳି ଏକ ପଜିଟିଭ୍ ବେଣ୍ଟ ଅଫ୍ ମାଇଣ୍ଡର ଲୋକ, ଏତେ ସକାରାତ୍ମକ ଚିନ୍ତାଧାରାର ଲୋକ, ଆଜି ଆମେମାନେ ଯାହା ହେଇଛୁ ସମାଜରେ କେବଳ ସେଇମାନଙ୍କର ଅବଦାନରେ ଏବଂ ସେଇମାନଙ୍କ ସାଙ୍ଗରେ ମିଶିକିରି ବିଭିନ୍ନ କାର୍ଯ୍ୟଶୈଳୀ ଦେଖେଇକିରି। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ନୃତ୍ୟଗୁରୁ ବିଜୟ କୁମାର ଦାସ। ମୋହନ ଭାଇ କହୁଥିଲେ ସେ ଜଣେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ନୃତ୍ୟଗୁରୁ। ତାଙ୍କୁ ମୁଁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ରଖିବେ।
ନମସ୍କାର, ଜୟ ଜଗନ୍ନାଥ। ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିଙ୍କୁ ମୋର ପ୍ରଣାମ ଏବଂ ମଞ୍ଚ ଆଗରେ ବସିଥିବା ସମସ୍ତ ବରେଣ୍ୟ ଅତିଥି ଏବଂ ଅଭିଭାବକ ଏବଂ ମାନଙ୍କୁ ମୋର ପ୍ରଣାମ। କାରଣ ଏତେ ବଡ଼ ଆୟୋଜନର ଯଦି ପ୍ୟାରେଣ୍ଟସ୍ ବା ଅଡ଼ିଏନ୍ସ ନଥିବେ, ତା'ର କିଛି ଇଏ ନଥାଏ, ସଫଳତା ଆସିନଥାଏ। ତେଣୁ ମୁଁ ସବୁଠାରୁ ଧନ୍ୟବାଦ ଦେବି ଯେ ମୋର ମୋହନ ସାର୍ଙ୍କୁ, ଯିଏକି ସେ ଏତେ ବଡ଼ ଗୋଟେ ଅନୁଷ୍ଠାନ ପ୍ରତିଷ୍ଠା କରି ଆଜି 24ତମ ଆନୁଆଲ୍ ଫଙ୍କସନ୍ ଇଏ କରୁଛନ୍ତି। ମୁଁ ଏଇଟା ଭାବୁଛି ଯେ ଆନୁଆଲ୍ ଫଙ୍କସନ୍ ନ କରିକି ଏଇଟା ଗୋଟେ ଫେଷ୍ଟିଭାଲକୁ କନଭର୍ଟ କଲେ ଭଲ ହୁଅନ୍ତା। କାରଣ ଆନୁଆଲ୍ ଫଙ୍କସନ୍ ହେଉଛି ନିଜର, କିନ୍ତୁ ଫେଷ୍ଟିଭାଲଟା କଲେ ଆଉ କିଛି ବାହାର ଆର୍ଟିଷ୍ଟ ଆସିବେ, କିଛି ବାହାରର ସପୋର୍ଟ ମିଳିବ, ଅନୁଷ୍ଠାନଟା ଆହୁରି ଗ୍ରୋ କରିବ। ଏଇଟା ହେଉଛି ନିଜ ଭିତରେ ଆମେ ନିଜେ କରେଇବା, ନିଜେ ଆମ ପ୍ୟାରେଣ୍ଟସମାନଙ୍କୁ ଦେଖେଇବା। ଆଉ ଅଲଗା ଲୋକ କେହି ଆସିପାରୁନାହାନ୍ତି ବା ଜାଣିପାରୁନାହାନ୍ତି ଯେ ଏତେ ବଡ଼ ଗୋଟେ ଅନୁଷ୍ଠାନ ଅଛି, ବିକଶିତ ହେଇପାରୁନି ଏତେ ଭଲ। କାରଣ 24 ବର୍ଷ ଗୋଟେ ଅଧା ଯୁଗ ପଳେଇଲାଣି। ଯାହା ହଉ, ମୋତେ ଏଠିକି ଡାକିଥିବାରୁ ମୁଁ ମୋହନ ସାର୍ଙ୍କ ପାଖରେ କୃତଜ୍ଞ ଏବଂ ଏ ଅନୁଷ୍ଠାନର ମୁଁ ବି ଜଣେ ଚିରାଚରିତ୍ର ମାନେ ମେମ୍ବରସିପ୍ ଭଳିଆ କାମ କରୁଛି, କିଛି ସେଥିରେ ମୋର ଆଉ ଇଏ ନାହିଁ। ତେଣୁ ମୋତେ ଡାକିଥିବାରୁ ମୁଁ ଅନୁଷ୍ଠାନକୁ ବହୁତ ବହୁତ, ଆଉ କେମିତି ଆଗକୁ ହେବ, ଏଇଟା ଆମର କଲଚରାଲ୍ ଡିପାର୍ଟମେଣ୍ଟରେ ଗୋଟେ ଅଛି ଯେ ଓଡ଼ିଆ ଭାଷା ସାହିତ୍ୟ, ସେମାନେ କିଛି କିଛି ସପୋର୍ଟ ଦିଅନ୍ତି। ଯେଉଁ ଫେଷ୍ଟିଭାଲ୍ ହୁଏ ବା ଯେଉଁ ଆନୁଆଲ୍ ଫଙ୍କସନ୍ ହୁଏ, ସେମାନେ ବହୁତ ଇଏ କରନ୍ତି। ଏଇଟା ହେଉଛି ମିନିଷ୍ଟରକୁ ଧରିଲେ ହିଁ କିଛି ଆସିବ, କିନ୍ତୁ ଆମେ ସେ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ, ଆମେ ନିଜେ ନଗଲେ କିଛି ହେବ ନାହିଁ। ତେଣୁ ଧନ୍ୟବାଦ ଦେଉଛି, ପ୍ରଣାମ କରି ବିଦାୟ ନେଉଛି। ଜୟ ଜଗନ୍ନାଥ।
ଧନ୍ୟବାଦ। ବିଜୟ ବାବୁ ଗୋଟେ ପ୍ରସ୍ତାବ ଦେଲେ, ଇଏ ତ ଦେଖିବେ ଅପରାହ୍ନରେ ଯେଉଁ କାର୍ଯ୍ୟକ୍ରମ ହେବ ଏ ହଲ୍ଟା ପୁରା ପୂରଣ ହେଇଯିବ, ଜାଗା ବି ଧରିବନି ଏ ହଲ୍ରେ। କାରଣ ଗୀତ ନାଚ ପିଲାମାନେ କରିବେ, ଏ ଅନୁଷ୍ଠାନର ପିଲାମାନେ, ଅଭିଭାବକମାନେ ଆସିବେ। କିନ୍ତୁ ସେ ଯାହା ହଉ, ବିଜୟ ବାବୁ ଯେଉଁ କଥା କହିଲେ, ଆମେ କଲଚର ଡିପାର୍ଟମେଣ୍ଟ ସାଙ୍ଗରେ ଯୋଗାଯୋଗ କରିବୁ, ଯୋଗାଯୋଗ ରକ୍ଷା କରିକିରି ଆଉ ଯଦି କିଛି କ'ଣ ସହାୟତା ମିଳିପାରେ ଉନ୍ନତି ପାଇଁ। ଏବଂ ଅନେକ ସମୟରେ ଆମକୁ ଜିଲ୍ଲାର ସଂସ୍କୃତି ବିଭାଗ ତରଫରୁ ପ୍ରୋଗ୍ରାମ ମଧ୍ୟ ଦେବାରେ ଅଫିସରମାନେ ତ୍ରୁଟି କରୁଛନ୍ତି। ସେ କଥା ମହେନ୍ଦ୍ର ମୋତେ କହୁଥିଲେ, ଦେଖିବା, ସେଟା ଗୋଟେ ବଡ଼ କଥା ନୁହଁ, ସେଟା ସମାଧାନ ହେଇଯିବ। ମୁଁ ବର୍ତ୍ତମାନ ଆମର ଆଜିର ଯିଏ ମୁଖ୍ୟ ଅତିଥି ଉଦ୍ଘାଟିକା ନମିତା ବାରିକ, ଡେରାବିଶି ମଣ୍ଡଳ ଉନ୍ନୟନ ଅଧିକାରିଣୀ, ତାଙ୍କୁ ମୁଁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ସେ ଉପସ୍ଥାପନ କରିବେ। ମଣ୍ଡଳ ଉନ୍ନୟନ ଅଧିକାରିଣୀ।
ସମସ୍ତଙ୍କୁ ନମସ୍କାର। ଆଜି ବଳଦେବଜୀଉ କଳା ସଂସ୍କୃତି ପ୍ରତିଷ୍ଠାନ ପାଳୁଛି ତା'ର 24ତମ ବାର୍ଷିକ ଉତ୍ସବ। ସେହି ଅବସରରେ ଉପସ୍ଥିତ ଅଛନ୍ତି ମୋର ମଞ୍ଚରେ ପ୍ରଣମ୍ୟ ପ୍ରାଜ୍ଞ ବିଜ୍ଞ ସଭାପତି ଅଜୟ ସାର୍ ମହୋଦୟ, ଉପସ୍ଥିତ ଅଛନ୍ତି ଏ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ଆମର ମୋହନ ଭାଇ ମହୋଦୟ, ଉପସ୍ଥିତ ଅଛନ୍ତି ଅନୁଷ୍ଠାନର ଯେ ଚଳନ୍ତ ପ୍ରତିମା, ଯେ ଅନୁଷ୍ଠାନକୁ ଚଲେଇ ଯାଇଛନ୍ତି ସମ୍ପାଦକ ମହେନ୍ଦ୍ର ବାବୁ ମହୋଦୟ, ଉପସ୍ଥିତ ଅଛନ୍ତି ଓଡ଼ିଶୀ ବିଶାରଦ ବିଜୟ ବାବୁ ମହୋଦୟ, ଉପସ୍ଥିତ ଅଛନ୍ତି ଆମର ମଞ୍ଚ ତଳେ ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ, ପ୍ରାଜ୍ଞ ବ୍ୟକ୍ତିତ୍ୱ ସମ୍ପନ୍ନ ଲୋକମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜିର ମୁଖ୍ୟ ଆକର୍ଷଣ ପିଲାମାନେ, କୁନି କୁନି ପିଲାମାନେ, ତାଙ୍କର ଅଭିଭାବକମାନେ, ସମସ୍ତଙ୍କୁ ମୁଁ ପୁଣି ଥରେ ନମସ୍କାର ଜଣାଉଛି, କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ସମସ୍ତେ ସବୁ କଥା ତ କହୁଥିଲେ, ମୁଁ ଶୁଣୁଥିଲି। ପ୍ରକୃତରେ ଆଜିର ଦିନରେ ଆମର ବଞ୍ଚିବାର ଗୋଟେ ମାଧ୍ୟମ କହିଲେ ଏଇ କଳା ସଂସ୍କୃତି, ଏଇ ଚିତ୍ର, ଗୀତ, ନାଚ। ଆଜିର ସମୟରେ ଆମର ବଞ୍ଚିବାର ମାଧ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମେ ସବୁବେଳେ ଦେଖୁଛୁ, ସରକାରୀ ମହଲରେ ହେଉ, ବେସରକାରୀ ମହଲରେ ହେଉ, ଆମେ ସବୁବେଳେ କିଛି ଷ୍ଟ୍ରେସ୍ ଭିତରେ ରହୁଛେ ସବୁବେଳେ। ତେଣୁ ଅନେକ ସମୟରେ ଆମେ କ'ଣ କରୁ ନା, ମାଇଣ୍ଡରେ ଗୋଟେ ରିଲାକ୍ସେସନ୍ ଚାହୁଁ। କେମିତି ଅବସର ସମୟ ଗୋଟେ ପ୍ରୋଗ୍ରାମ୍ ହେଉଛି, ଆମ କଳା ସଂସ୍କୃତିକି ବଞ୍ଚେଇ କେଉଁଠି ନାଚ ହେଉଛି, ଗୀତ ହେଉଛି, ଯାନିଯାତ୍ରା ହେଉଛି, ଆମେ ମଧ୍ୟ ଯାଉ। ଆଉ ଆଜି ଆମର ଏଇ ଦେଶ ହେଉଛି ଜଗନ୍ନାଥର ଦେଶ, ଆମର ସଂସ୍କୃତି ହେଉଛି ଜଗନ୍ନାଥର ସଂସ୍କୃତି। ସେଥିପାଇଁ ଆମେ ସବୁବେଳେ ତ ବ୍ୟସ୍ତ, ପ୍ରାଇଭେଟ୍ ସେକ୍ଟର ହେଉ, ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ଘରେ ହେଉ, ସବୁବେଳେ କାମ, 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 କାମ ଭିତରେ ଆମେ ସବୁବେଳେ ବ୍ୟସ୍ତ ଥାଉ। ସେଇ କର୍ମକ୍ଳାନ୍ତ ଜୀବନରେ ଟିକେ ଆମେ କେମିତି ହାଲକା କରିବା, ଲାଇଫଟାକୁ କେମିତି ଏନ୍ଜୟ କରିବା, ସେଥିପାଇଁ ମଧ୍ୟ ଆମେ 12 ମାସରେ 13 ପର୍ବ ପାଳନ କରିଥାଉ। କାରଣ ଆଜି ଦିନଟା ଗୋଟେ ସ୍ପେଶାଲ କରିବା, ଖାଇବା ପିଇବା, ମଜା କରିବା, ମସ୍ତି କରିବା। ତେଣୁ ଏଇଟା ମଧ୍ୟ ଗୋଟେ ପାର୍ଟ। ମୁଁ ଅନେକ ସମୟରେ, ମୋର ତ ଚାକିରି ଆସି 30 35 ବର୍ଷ, 35 ବର୍ଷ ଚାକିରି ହେଇଗଲାଣି। ଯାହା ଆମର ଅବଧୂତ ସାର୍ କହୁଥିଲେ, ତାଙ୍କ ସହିତ ମୁଁ 92 ମସିହାରୁ ମୁଁ ନଇନ୍ଦପୁର ହାଇସ୍କୁଲରେ ଶିକ୍ଷକତା କଲାବେଳେ ତାଙ୍କ ସହିତ ସେ ପହଣାର ଗୋଟେ ଟୋଲରେ ଥିଲେ, ତାଙ୍କ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ସେଇ ସମୟରେ ଆମେ ବି ଅନୁଭବ କରୁ, କାରଣ ମୁଁ ଯେତେବେଳେ ସ୍କୁଲ କଲେଜ ଯେଉଁଠି ବି ଯାଏ, ମୁଁ ସେଇ ଗୋଟେ କଥା କହେ ଯେ ପିଲାର ଆମେ ସବୁବେଳେ ଏକାଡେମିକ୍ କ୍ୟାରିୟର ଦେଖୁ। ଗୋଟେ ପିଲା ଭଲ ବୈଜ୍ଞାନିକ ହେଉ, ଭଲ ଟିଚରଟିଏ ହେଉ, ଭଲ ଲେକ୍ଚରଟିଏ ହେଉ, କି ଜଣେ ଯେମିତି ଏମିତି ଡାକ୍ତରଟିଏ ହେଉ, ଏଇ ପ୍ରକାର ମାନସିକତା ରଖିଥାଉ। ପିଲାକୁ ସବୁବେଳେ ଆମେ ପ୍ରେସର ଭିତରେ ଥାଉ ରଖିଥାଉ ଯେ ପିଲା ପଢ଼ୁ, ପାଠ ପଢ଼ୁ, ବହି ଧରି ପଢ଼ୁ, ଆଉ କିଛି ଚିନ୍ତା ନ କରୁ। କିନ୍ତୁ ମୁଁ ସେଇଠି କୁହେ ଯେ ଶିକ୍ଷା ବିଭାଗ ରାଜ୍ୟ ସରକାରଙ୍କର ବ୍ୟବସ୍ଥା ଭିତରେ ଆମର ସ୍କୁଲରେ ଶିକ୍ଷା ସହିତ ସହ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ଏମିତି ଅନୁଷ୍ଠାନରେ ଯେଉଁ ପ୍ରତି ସ୍କୁଲରେ ମଧ୍ୟ ସେମିତି ଆମେ ଆନୁଆଲ୍ ଫଙ୍କସନ୍ ପାଳନ କରିବା ଯେଉଁ ଯାଇଥାଉ, ପିଲାମାନେ ସେଦିନ ବହୁତ ଖୁସି ଥାନ୍ତି, ନାଚ କୁଦ କରିବେ, ବେଶଭୂଷା ପରିପାଟୀ ପୁରା ମାନେ ଚଳଚଞ୍ଚଳ ଥାଏ। ତେଣୁ ମୁଁ ସବୁବେଳେ କହେ, ପିଲା ଭିତରେ ପ୍ରତିଭା ଅଛି, ପିଲାକୁ କିଛି ଜାଣିନି ବା ସେ କିଛି ମାନେ ଏ ଆଗ ଧାଡ଼ିର ପିଲାଟା ବସିଛି କିଛି କହୁନି ମାନେ ତା ଭିତରେ କିଛି ପ୍ରତିଭା ନାହିଁ ଆମେ କହିପାରିବାନି। ଆମମାନେ ଶିକ୍ଷକମାନଙ୍କର, ଅଭିଭାବକମାନଙ୍କର ସେ ଗୁରୁ ଦାୟିତ୍ୱ ରହୁଛି, ସେ ପିଲା କ'ଣ ଚାହୁଁଛି ତାର ସାଇକୋଲୋଜିକି ଆମେ ଷ୍ଟଡ଼ି କରିବା। ସେ ଭଲ ନାଚିଲେ ବି ଗୋଟେ ଭଲ ସିଙ୍ଗର ହେଇପାରିବ। ଗୋଟେ ବକ୍ତା ମଧ୍ୟ ଆମେ ଯଦି ଗୋଟେ ଷ୍ଟେଜକୁ ଡାକୁଛେ, ରାତିରେ ମଧ୍ୟ ଲକ୍ଷେ ଟଙ୍କା ଦେଲେ ସେ ମଧ୍ୟ ଆସିକିରି ପହଞ୍ଚି ପାରୁନି, ଟାଇମ୍ ଦେଇପାରୁନି। ତେଣୁ ସବୁ ପିଲାଟା କ'ଣ ଚାହୁଁଛି, ପିଲାଟା ପାଠ ପଢ଼ିବାକୁ ତାର ଇଣ୍ଟରେଷ୍ଟ ନଥିବ, ତାର ଆଇକ୍ୟୁଟା ସାର୍ପ ନଥିବ, ସେ କିଛି ନଲେଜ ଗେନ୍ କରିପାରୁନଥିବ, କିନ୍ତୁ ବାପା ମା ଲକ୍ଷ୍ୟ ହେଉଛି ତାକୁ ମାରି ଧରି 24 ଘଣ୍ଟା ବସେଇ ପଢ଼ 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 ପଢ଼। ଏଇ ଯେଉଁ ମାନସିକତା ରହିଛି ଶିକ୍ଷକ ଶିକ୍ଷୟିତ୍ରୀ ହେଉ, ପିଲାମାନେ, ଅଭିଭାବକମାନ, ତେଣୁ ପିଲାମାନଙ୍କୁ ଗୋଟେ ଭଲ ମଣିଷ କେମିତି ଗଢ଼ିବା, ମଣିଷ କରି ଗଢ଼ିବା, ଏଇଟା ସମସ୍ତଙ୍କର ଗୁରୁ ଦାୟିତ୍ୱ। ତେଣୁ ଆଜି ବି ଏଇ ଦିନରେ ଏଇ ବାର୍ତ୍ତା ଯାଉ ଯେ ପିଲା ଗୋଟେ ଭଲ ଚିତ୍ର କରୁଛି, ଗୋଟେ ଆର୍ଟିଷ୍ଟ ମଧ୍ୟ ଆଜିକା ଦିନରେ କମ୍ ରୋଜଗାର କରୁନି, କି ଗୋଟେ ଭଲ ସିଙ୍ଗର ମଧ୍ୟ ସେ କମ୍ ପଇସା ରୋଜଗାର କରୁନି, କିନ୍ତୁ ପିଲା କ'ଣ ଚାହୁଁଛି, ପିଲାକୁ ଆମେ ସମସ୍ତେ ତା'ର ସାଇକୋଲୋଜିକି ଜଜ୍ କରି ତା ଭିତରେ ଯେଉଁ ପ୍ରତିଭାଟା ଅଛି ତାକୁ ଉନ୍ମୋଚନ କରିବା ନିହାତି ଦରକାର। ଆଉ ଆନୁଷ୍ଠାନିକ ଭାବରେ ଯାହା ସମସ୍ତେ କହୁଥିଲେ, ଭାଇ ବି କହୁଥିଲେ, ସାର୍ କହୁଥିଲେ, ଭାଇ ନିହାତି ତାଙ୍କର ଦୀର୍ଘାୟୁ ହେଉ, ଶତାୟୁ ସେ ହେଉ ତାଙ୍କର, ଏବଂ ଦୀର୍ଘ ଜୀବନ ତାଙ୍କର ଆମେ ସମସ୍ତେ କାମନା କରୁଛୁ। କାରଣ ସେ ବୟସର ଅପରାହ୍ନରେ ଥିଲେ ମଧ୍ୟ ଏବେ ବି ସେ ସବୁବେଳେ ଚଳଚଞ୍ଚଳ। ମୁଁ ଦେଖେ ଦିନ ଗୋଟେ ଦିନରେ ବି 2-3 ଥର ମୋତେ ଫୋନ୍ କରିବେ, ନମି ଆଜି ଏଇଠି ଆସିବୁ, ନମି ଆଜି ଏଇଟା ହେଲାନି। ଏବେ ବି କୌଣସି ଲୋକ ମୁଁ ଦେଖେ ଯଦି ଘରଟିଏ ପାଉନି, ଭାଇ ଭାରି ବ୍ୟସ୍ତ ହୁଅନ୍ତି, ନମି ଟିକେ ଦେଖିବୁ ଏ ଲୋକଟାର ଗୋଟେ ଘର କରିଦେବୁ, ଆବାସ ଘର କରିଦେବୁ। ମାନେ ସେ ଅନ୍ୟମାନଙ୍କ ଚିନ୍ତା ମଧ୍ୟ କରନ୍ତି, ତାଙ୍କର ପର୍ସନାଲ ଲାଇଫରୁ ଯାଇକିରି ଏ ବୟସରେ ମଧ୍ୟ ସେ ଅନୁଷ୍ଠାନ ଚିନ୍ତା ନ କରି ଜଣେ ବ୍ୟକ୍ତିଗତ ଲୋକର ମଧ୍ୟ ଚିନ୍ତା କରନ୍ତି। ମାନେ ଭାରି ମୁଁ ଯେତେ କୃତଜ୍ଞତା, ମାନେ ତାଙ୍କୁ ଧନ୍ୟବାଦ ଦେଲେ ମଧ୍ୟ କମ୍ ପଡ଼ିବ ମୋ ପାଖରେ। ଆଉ ସିଏ ଗୋଟେ ନିଆରା ବ୍ୟକ୍ତିତ୍ୱ। ଆଉ ଗୋଟେ ଭଲ ପ୍ରପୋଜାଲ୍ ଆଜି ବିଜୟ ବାବୁଙ୍କଠୁ ମୁଁ ଶୁଣିଲି, ଯାହା ଆମର କଲଚର ଡିପାର୍ଟମେଣ୍ଟରେ ଆମେ କହୁଥିଲେ ଅଜୟ ବାବୁ, ଯଦି ଆମେ ଏଇଟା ଗୋଟେ ଲିଆସନ୍ କରିବା ନିଶ୍ଚିନ୍ତ ଏ ଅନୁଷ୍ଠାନକୁ କିଛି ଫାଇନାନ୍ସିଆଲ ବେନିଫିଟ୍ ଆସିବ। ଆଉ ଆମେ ଅନୁଷ୍ଠାନଟା ଗୋଟେ ମାନେ ସୀମିତ ଭିତରେ ନ ରଖି, ଯେମିତି ବାର୍ଷିକ ଉତ୍ସବ ନ କରି ଏଇଟା ଗୋଟେ ସାର୍ବଜନୀନ ବା ଗୋଟେ ଫେଷ୍ଟିଭାଲର ରୂପ ନେବା। ଅଲଗା ବ୍ଲକରୁ ମଧ୍ୟ ଆସିବେ, ଆମ ଡିଷ୍ଟ୍ରିକ୍ଟ ଭିତରେ ଆସିବେ, ଜିଲ୍ଲାରୁ ଆସିବେ, ଆମର ରାଜ୍ୟରୁ ଆସିବେ ଏବଂ ବିଶ୍ୱସ୍ତରୀୟ ଲୋକମାନେ ମଧ୍ୟ ଆସିକରି ଏଥିରେ ପାର୍ଟିସିପେଣ୍ଟ କରିବେ। ଏ ଅନୁଷ୍ଠାନ ନିଶ୍ଚିନ୍ତ ଆଗକୁ ଆଗକୁ ଯାଇପାରିବ। ତେଣୁ ମୁଁ ଦେଖେ ଯାହା ବି ଯେଉଁମାନଙ୍କର କହୁଥିଲେ ଭଗବାନ ସାର୍, ମୁଁ ତ ପଢ଼ିଛି ତାଙ୍କ ପାଖରେ, ସମସ୍ତଙ୍କ କଥା କୁହାଯାଉଥିଲା। ସେମାନେ ମ୍ୟାଡ଼ାମ୍ ବି ଅଛନ୍ତି, ଜୟଶ୍ରୀ ମ୍ୟାଡ଼ାମ୍ ତାଙ୍କର ଉତ୍ତରଦାୟିତ୍ୱ ରହିଛନ୍ତି। ତେଣୁ ସମସ୍ତଙ୍କର ଏ ଅନୁଷ୍ଠାନକୁ କଣ୍ଟ୍ରିବ୍ୟୁସନ୍ ଅଛି ଏବଂ ସହଯୋଗର ହାତ ବଢ଼େଇଛନ୍ତି। ସେ ହାତ ବଢ଼ାଟା ସେମିତି ଚାଲିଥାଉ। ସେଇ ସମସ୍ତଙ୍କ ସହଯୋଗ ନହେଲେ ଅନୁଷ୍ଠାନର ଡେଭଲପମେଣ୍ଟ ହେଇପାରିବନି। ତେଣୁ ଏଇ ଯେଉଁ ଅନୁଷ୍ଠାନଟା ଆମର ବ୍ଲକ ସ୍ତରରେ କରୁଛେ ବା ସେଇଟା ଜିଲ୍ଲା ସ୍ତରରେ କରୁଛେ, ସେଇଟା ରାଜ୍ୟ ସ୍ତରକୁ ଯାଉ, ବିଶ୍ୱ ସ୍ତରରେ ଆର ଗୋଟେ ପରିଚୟ, ନିଆରା ପରିଚୟ ସୃଷ୍ଟି କରୁ। ଏବଂ ଆଜି ଦିନରେ ମୁଁ ସେଇ ଆଶା କରୁଛି ଯେ ଯିଏ ଏଇ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ତାର ଉତ୍ତରୋତ୍ତର ଉନ୍ନତି କରୁ, ଏ ଅନୁଷ୍ଠାନର ଉନ୍ନତି ହେଉ ଏବଂ ସମସ୍ତଙ୍କର ଉନ୍ନତି କାମନା କରି ମୁଁ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ ସମସ୍ତଙ୍କୁ।
ଆଜି ଶ୍ରୀ ବଳଦେବଜୀଉ କଳା ସଂସ୍କୃତି ପ୍ରତିଷ୍ଠାନର 24ତମ ବାର୍ଷିକ ଉତ୍ସବ। ଏ ଉତ୍ସବର ସମ୍ମାନୀୟ ମୁଖ୍ୟ ଅତିଥି ଡେରାବିଶ ବ୍ଲକ ଉନ୍ନୟନ ଅଧିକାରିଣୀ ଏବଂ ଏ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ସ୍ରଷ୍ଟା ମୋହନ ଚରଣ ଜେନା ମହୋଦୟ, ସଙ୍ଗୀତ ଗୁରୁ ବିଜୟ କୁମାର ଦାସ, ସମ୍ପାଦକ ମହେନ୍ଦ୍ର ପଟ୍ଟନାୟକ, ସମ୍ମୁଖରେ ବସିଥିବା ଅନେକ ଜ୍ଞାନୀ ଗୁଣୀ ଛାତ୍ରଛାତ୍ରୀ, ସଜ୍ଜନ ମଣ୍ଡଳୀ, ମୁଁ ଅନେକ କଥା ଆଲୋଚନା ହେଲାଣି। ମୁଁ ଗୋଟିଏ କଥା ଚିନ୍ତା କରିଛି, ସେଟା ଆଗ ବର୍ଷ ନିଶ୍ଚୟ ହେବ। ବଳଦେବଜୀଉ କଳା ସଂସ୍କୃତି ପ୍ରତିଷ୍ଠାନ ମାଧ୍ୟମରେ କେନ୍ଦ୍ରାପଡ଼ା ମହୋତ୍ସବ କରାଯିବ। କେନ୍ଦ୍ରାପଡ଼ା ମହୋତ୍ସବ କେମିତି କ'ଣ ମୁଁ ଜାଣିଛି ହେବ। ସଂସ୍କୃତି ବିଭାଗ ସହିତ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ସହିତ ଉଦ୍ୟମ କରିକିରି ବଳଦେବଜୀଉ କଳା ସଂସ୍କୃତି ପ୍ରତିଷ୍ଠାନ ମାଧ୍ୟମରେ ଜିଲ୍ଲା ମହୋତ୍ସବ କରିବା ପାଇଁ ଆଗ ବର୍ଷ ଆମେ ଉଦ୍ୟମ କରିବା। ନମ୍ବର 2, ଏ ତ ଆଲୋଚନା ହେଲାଣି ଅନେକ କଥା। ଯେତେବେଳେ ଅନୁଷ୍ଠାନ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେଲା, ସେତେବେଳେ ବିଇଡ଼ି କଲେଜ, ଇଭିନିଂ କଲେଜ ଏମିତି ବିଭିନ୍ନ ଜାଗାରେ ହେଉଥିଲା। ସେ ଇତିହାସ ଆପଣମାନେ ଜାଣିଲେଣି, ମୁଁ ଯାଉନି। କିନ୍ତୁ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ମୋହନ ବାବୁ ଏବଂ ଭଗବାନ ଜେନାଙ୍କର ନିଷ୍ଠାପର ଉଦ୍ୟମ ଜରିଆରେ ଏ ଅନୁଷ୍ଠାନ ତା'ର ଗୋଟେ ନିର୍ଦ୍ଦିଷ୍ଟ ରୂପରେଖ ନେଲା ଏବଂ ଆଜି ଗୋଟାଏ ପୂର୍ଣ୍ଣାଙ୍ଗ ଅନୁଷ୍ଠାନରେ ପହଞ୍ଚିଛି। ଆପଣ ଦେଖିବେ, ମୁଁ ତ କଟକ, ଭୁବନେଶ୍ୱର ଏବଂ ରାଜ୍ୟ ବାହାରେ ଅନେକ ସଭା ସମିତିରେ ଦେଖେ, ଆପଣ କନଫରେନ୍ସରେ ବହୁତ ଲୋକ ଥିବେ, କିନ୍ତୁ ଡେଲିଗେସନ୍ ସେକ୍ସନରେ ଯେତେବେଳେ ଆଲୋଚନା ହେବ, ସେତେବେଳେ ପ୍ରାୟ 1/4 ଲୋକ ରହନ୍ତି। ତାର କାରଣ ହେଉଛି, ଆପଣ ଏବେ ଦେଖୁଥିବେ ଗୋଟାଏ କକ୍ରୋଚ ଜନତା ପାର୍ଟି, କକ୍ରୋଚ ଜନତା ପାର୍ଟି, ଅସରପା ଜନତା ପାର୍ଟି ନାମକ ଗୋଟିଏ ଅନୁଷ୍ଠାନ ବାହାରିଛି। ତାର ଇନଷ୍ଟାଗ୍ରାମରେ କୋଟି କୋଟି ଲୋକ ସେୟାର କରୁଛନ୍ତି, ଯାହାଫଳରେ ବର୍ତ୍ତମାନ କ୍ଷମତାସୀନ ବିଜେପି ପାର୍ଟି ତାକୁ ବ୍ୟାନ୍ କରିଛି। ତାର କାରଣ କ'ଣ? କକ୍ରୋଚ ପାର୍ଟି ପ୍ରକୃତରେ ଯେଉଁମାନେ କ୍ଷମତାରେ ଅଛନ୍ତି, କ'ଣ କରିବା ଦରକାର, ଶାସନ ପଦ୍ଧତି କ'ଣ କରିବା ଦରକାର, କଳେ ବଳେ କୌଶଳେ କ୍ଷମତା ହାସଲ କରିବା ଆଜିକାଲି ବିଂଶ ଏକବିଂଶ ଶତାବ୍ଦୀରେ ମଧ୍ୟ ତାହା ସମ୍ଭବ ହେଉଛି, କାରଣ ଜନସଚେତନତା ସେହି ସ୍ତରରେ ପହଞ୍ଚି ପାରିନାହିଁ। କେନ୍ଦ୍ରାପଡ଼ା ଗୋଟା ଜିଲ୍ଲା, ଏଟା ହେଉଛି ନାହିଁ ନାହିଁର ଜିଲ୍ଲା। ଯେଉଁମାନେ ଲୋକ ପ୍ରତିନିଧି ଯାଉଛନ୍ତି, ସେ କ'ଣ 5 ବର୍ଷ ଭିତରେ କରୁଛନ୍ତି, ତାର ଯଦି ଗୋଟା ଖସଡ଼ା ମାଗିବା, ସେ ସଠିକ୍ ଭାବରେ ଦେଇପାରିବେନି। ଗଣେଶ ବାବୁ ମୋତେ ଗୋଟେ ମେସେଜ ପଠାଇଛନ୍ତି ଯେ ମୋତେ ଆପଣ ଫଙ୍କସନ୍କୁ ଯିବା ପାଇଁ କହିଥିଲେ, ମୋର ଗୋଟେ ଅନିର୍ବାର୍ଯ୍ୟ କାରଣବଶତଃ ଯାଇପାରୁନି, ତେଣୁ ମୋତେ କ୍ଷମା କରିବେ। ତେଣୁ ଇଏ ହେଉଛି ଗୋଟାଏ କଥା, ଗୋଟାଏ କମିଟମେଣ୍ଟ, ନିଷ୍ଠାପରତା। ମୁଁ ନିଶ୍ଚିତ ଭାବରେ ଯେଉଁମାନେ ଆର କର୍ମକର୍ତ୍ତା ଅଛନ୍ତି ବର୍ତ୍ତମାନ, ଯେଉଁମାନେ ଧାରାବାହିକ ଭାବରେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରୁଛନ୍ତି, ଅନୁଷ୍ଠାନକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରୁଛି ମଧ୍ୟ ସେମାନଙ୍କ ପାଖରେ। କିନ୍ତୁ ଗୋଟିଏ କଥା, ସତଟା କେବେ ମିଛ ହୁଏନି, କୃତ୍ରିମତାର କେବେ ସଫଳତା ମିଳେନି। ଦୁଃଖ ଏବଂ ପରିତାପର କଥା, ମଣିଷ ବେଶୀ ମଣିଷ ପଣିଆକୁ ଭୁଲି ଯାଇ କୃତ୍ରିମତାରେ ଗୁରୁତ୍ୱ ଦେଉଛି। ମୋର ମନେ ଅଛି, ମୁଁ ଯେତେବେଳେ ଛୋଟ ପିଲା ହେଇଥିଲି, ଆମ ଛପର ଘର ଥିଲା, ପିଣ୍ଡାରେ ବଡ଼ ବାପା ଏବଂ ଅନ୍ୟମାନେ ବସିକିରି ନାଲି ଚା ପିଇକିରି ହାରମୋନିୟମ ତବଲାରେ ଗୀତ ବୋଲନ୍ତି। ରାତି 9:30 ବେଳେ ତା ସରେ। ମୁଁ ପିଲାଦିନେ ଦେଖିଛି। ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ, ନମିତା ମ୍ୟାଡ଼ାମ୍ କହୁଥିଲେ, 12 ମାସରେ 13 ପର୍ବ। କାରଣ ଏଇ ପର୍ବ ଭିତରେ ଆମେ ଅନେକ କଥା ଉପଭୋଗ କରୁ, ଅନେକ ଦୁଃଖ ଯାତନାକୁ ମଧ୍ୟ ଭୁଲିଯାଉ। କାରଣ ଆମ ଭାରତୀୟ ସଂସ୍କୃତି ଏଭଳି ଏକ ସଂସ୍କୃତି, ଯାହା ଆଜି ମଧ୍ୟ ସମଗ୍ର ପୃଥିବୀରେ ବିରଳ। କିନ୍ତୁ ଆଉ ଗୋଟିଏ କଥା ତ୍ରୁଟି, ଆମ ଭାରତବର୍ଷର ଲୋକମାନେ, ବିଶେଷ ଭାବରେ ଯେଉଁମାନେ ଜାଣିଲା ଶୁଣିଲା ଲୋକ, ସେମାନେ ଏତେ ଭୁଲ କରନ୍ତି, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯେକୌଣସି ସ୍ତରକୁ ଯାଇପାରନ୍ତି, ପୃଥିବୀର ଅନ୍ୟ କୌଣସି ଜାଗାରେ ନାହିଁ। ବ୍ୟକ୍ତିଗତ ସ୍ୱାର୍ଥପରତା, ସାମୂହିକ ଅନୁଷ୍ଠାନ ପ୍ରତି ବୀତସ୍ପୃହ। ଆଜି ଗୋଟାଏ ରାଜନୈତିକ ଦଳର ଗୋଟାଏ ବୈଠକ ହେଇଥାନ୍ତା, ଏଠି କେତେ ଲୋକ ହେଇଥାନ୍ତେ? ସେ ରାଜନୈତିକ ଦଳର ବୈଠକ ଏବଂ ଆଜିର ଏ ସାଂସ୍କୃତିକ ଅନୁଷ୍ଠାନର କାର୍ଯ୍ୟକ୍ରମ, ୟା ଭିତରେ କେଉଁଟା ଭଲ? ଆଜି ପର୍ଯ୍ୟନ୍ତ ଆମେମାନେ ଭଲ କେଉଁଟା ଭେଲ କେଉଁଟା ଜାଣିପାରିଲୁ ନାହିଁ। ତଥାପି ମୁଁ ଅଣ୍ଡରଲାଇନ୍ କରି କହୁଛି, କିଛି ଲୋକ ଅଛନ୍ତି ଯେଉଁମାନେ ଉଦ୍ୟମ କରୁଛନ୍ତି, କିଛି ଲୋକ ଅଛନ୍ତି ପ୍ରାଣପଣେ ଚେଷ୍ଟା କରୁଛନ୍ତି ସମାଜ ଗୋଟେ ସଠିକ୍ ଭାବରେ ଯାଉ, ଗୋଟେ ଭଲ ଭାବରେ ଗତି କରୁ, ମଣିଷ ଭଲରେ ରୁହନ୍ତୁ ଏବଂ ମଣିଷ ଭଲରେ ରହିଲେ ସମାଜ ଭଲ ରହିବ, ସମାଜ ଭଲରେ ରହିଲେ ଦେଶ ଭଲରେ ରହିବ, ଦେଶ ଭଲରେ ରହିଲେ ସୁଖ ଶାନ୍ତି ଫେରିଆସିବ। ପ୍ରତ୍ୟେକ କଥା ପ୍ରତ୍ୟେକ କଥା ସହିତ ଜଡ଼ିତ। ତେଣୁ ମୋହନ ଭାଇଙ୍କୁ ଦୀର୍ଘ ଜୀବନ କାମନା କରିବା ସହ ଅନୁଷ୍ଠାନ ଆମେ ଉଦ୍ୟମ କରିବା। ଆମେ କିଛି କିଛି ଜାଣିଛୁ ସାଙ୍ଗଠନିକ ଦୃଷ୍ଟିରୁ, ଆକୁ ଆମେ କେମିତି ଗୋଟାଏ ଯେଉଁ ଆମର ନମିତା ମ୍ୟାଡ଼ାମ୍ କହୁଥିଲେ ଆକୁ ଜିଲ୍ଲାସ୍ତର ମହୋତ୍ସବରେ ପରିଣତ କରାଯାଇପାରିବ, ତା ପାଇଁ ଉଦ୍ୟମ କଲେ ହେବ। ସେ କଥା ପାଇଁ ସମସ୍ତେ ଉଦ୍ୟମ କରିବା। ମୁଁ ଆପଣମାନେ ଯେତିକି ସଂଖ୍ୟକ ହେଲେ ବି ଆଜି ଅତି ଉତ୍ସାହୀ ହେଉଛନ୍ତି ଆମର ସମ୍ପାଦକ ମହେନ୍ଦ୍ର ପଟ୍ଟନାୟକ। ଦୁନିଆ କମ୍ପିଟିସନ୍ କରିବା, ଖରାରେ ବହୁତ ପିଲା ଆସିବେ, ଖରା ହେଲେ ବି ଆସିବେ। ଏବଂ ମୁଁ ଜାଣିଛି ଅତିରିକ୍ତ ରୌଦ୍ର ତାପରେ କିଛି ଲୋକଙ୍କର ଶିଥିଳତା ଥାଇପାରେ, କିନ୍ତୁ ରୌଦ୍ରତାପ ତ ବାହାରେ ଅଧିକ ହେଉଛି। ଆମେ ଯେତିକି ଆଶା କରିଥିଲୁ ସେତିକି ପୂର୍ବାହ୍ନ ଏଇ ଯେଉଁ ବୈଠକରେ ହେଇପାରିଲେନି ଉତ୍ସବରେ। ଉପରବେଳା ତ ନିଶ୍ଚୟ ହେବେ, ଘର ବହୁତ ଭରପୁର ରହିବ ଘର, ସେଥିପାଇଁ କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ। କିନ୍ତୁ ଯାହା ହେଉ ଗୋଟେ ଭଲ ପରମ୍ପରା ରକ୍ଷା କରିକି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବଳଦେବଜୀଉ କଳା ସଂସ୍କୃତି ପ୍ରତିଷ୍ଠାନ ସମ୍ପାଦକ ଯାହାର ସମ୍ପର୍କରେ ବିଭିନ୍ନ ଭାବରେ ସୂଚନା ଦେଲେଣି, ମୁଁ ଆଉ ଅଧିକ କିଛି କହୁନାହିଁ। ଶେଷରେ ଆମ ସଂଗଠନର, ଆମ ଅନୁଷ୍ଠାନର କର୍ମକର୍ତ୍ତା ଆଦିକନ୍ଦ ରାଉଳଙ୍କୁ ଅନୁରୋଧ କରୁଛି, ସେ ଧନ୍ୟବାଦ ଅର୍ପଣ କରିବେ।
ସମସ୍ତଙ୍କୁ ଅଭିବାଦନ ଜଣାଉଛି। ଉଦ୍ଘାଟନୀ ପର୍ବର ସଭାପତି ମହୋଦୟ, ଅନୁଷ୍ଠାନର ସ୍ଥାୟୀ ସଭାପତି ମୋହନ ସାର୍, ଏ ଉତ୍ସବର ଉଦ୍ଘାଟିକା ଶ୍ରୀମତୀ ବାରିକ ମ୍ୟାଡ଼ାମ, ଅନୁଷ୍ଠାନର ସମ୍ପାଦକ ବଡ଼ ଭାଇ ମହେନ୍ଦ୍ର ଭାଇ ଏବଂ ପ୍ରତିଥଯଶା ନୃତ୍ୟଗୁରୁ, ଓଡ଼ିଶୀ ନୃତ୍ୟଗୁରୁ ବିଜୟ ବାବୁ, ଆପଣମାନେ ସମ୍ମୁଖରେ ଯେଉଁମାନେ ଅଛନ୍ତି, ଓଡ଼ିଶାରେ କଳା, ସାହିତ୍ୟ, ସଂସ୍କୃତି ୟାରି ମାଧ୍ୟମରେ ଜୀବନକୁ ସରସ ସୁନ୍ଦର କରିବା ପାଇଁ, ସମାଜକୁ ଆଗକୁ ନେବା ପାଇଁ ଏବଂ ଏ ଉତ୍କର୍ଷ କଳାର ଭୂଇଁ ଓଡ଼ିଶା ଏବଂ ଆମ କେନ୍ଦ୍ରାପଡ଼ାର ଜନଜୀବନର ଜୟଯାତ୍ରାକୁ ଆଗକୁ ନେବା ପାଇଁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କର ଉପସ୍ଥିତି ପାଇଁ, ଏ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଆପଣମାନଙ୍କର ପ୍ରେରଣାଦାୟୀ ଭୂମିକା ପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଅନୁଷ୍ଠାନ ପକ୍ଷରୁ କୃତଜ୍ଞତା ବି ପ୍ରକାଶ କରୁଛି। ଆଜି ହେଉଛି ପିଲାମାନଙ୍କର, ଏ ଅନୁଷ୍ଠାନର ପିଲାମାନଙ୍କର ଉତ୍ସବ, ପିଲାମାନଙ୍କର ଉତ୍ସାହ ଏବଂ ଉଦ୍ଦୀପନାର ଦିନ। ଏଇ ଦିନକୁ ସେମାନେ କେତେ ଆଗ୍ରହର ସହିତ, ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସେମାନେ ତାଙ୍କର କଳା ପ୍ରଦର୍ଶନ କରିବେ, ଗୀତ ଗାଇବେ, ନାଚିବେ, ଚିତ୍ରକଳା ପ୍ରଦର୍ଶନୀ କରିବେ। କିଛି ସମୟ ପୂର୍ବରୁ କହୁଥିଲେ ଯେ ବିଶିଷ୍ଟ ନୃତ୍ୟଗୁରୁ ସାରା ଭାରତବର୍ଷରେ ଯେ ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ବିଶେଷ ସୁନାମ ଅର୍ଜନ କରିଛନ୍ତି। ଏବଂ ବିଶେଷ କରି କେନ୍ଦ୍ରାପଡ଼ାରେ ଯଦି ଓଡ଼ିଶୀ ନୃତ୍ୟର କଥା କୁହାଯିବ, ଯାହାଙ୍କ ଲାଗି ଆଜି ଓଡ଼ିଶୀ ନୃତ୍ୟ କେନ୍ଦ୍ରାପଡ଼ାରେ ଏକ ପରିଚୟ ହାସଲ କରିଛି, ଦୁଇ ଜଣ ଲୋକଙ୍କ ପାଇଁ ଓଡ଼ିଶୀ ନୃତ୍ୟ କେନ୍ଦ୍ରାପଡ଼ାରେ ବିଜୟ ବାବୁଙ୍କ ପାଇଁ ଏବଂ ଚିତ୍ରକଳା କେନ୍ଦ୍ରାପଡ଼ାରେ ଅଜୟ ସାର୍, ଅଜୟ ପଣ୍ଡା। ଏ ଗୋଟିଏ ଜନ ଆନ୍ଦୋଳନରେ ଗୋଟିଏ ପରିଣତ ହେଇଛି। ଆଜି ପିଲାମାନେ ଘରେ ଘରେ ଚିତ୍ରକଳା ଶିଖୁଛନ୍ତି। ପ୍ରତି 5ଟା 3ଟା ଗାଁରେ ଗୋଟିଏ ଚିତ୍ରକଳାର ଅନୁଷ୍ଠାନ। ସମସ୍ତଙ୍କ ଭିତରେ ଗୋଟିଏ ଆଗ୍ରହ ସୃଷ୍ଟି ହେଇଛି, ମୁଁ ଶିଖିବି। ଏ କଥା ଯଦି ହେଇଥାଏ, ସମ୍ଭବ ହେଇଥାଏ, ଯେଉଁ କଳାକାରମାନଙ୍କ ପାଇଁ ଏହା ସମ୍ଭବ ହେଇଛି, ଆମେ କେନ୍ଦ୍ରାପଡ଼ାବାସୀ ସେମାନଙ୍କ ପାଖରେ ପ୍ରକୃତରେ କୃତଜ୍ଞ ଯେ ସେମାନେ କଳାକୁ ଆଜି ଦିନରେ ଏହି ସ୍ଥାନକୁ ନେଇଛନ୍ତି। ଯେତେବେଳେ ପ୍ରତିଯୋଗିତା ପରସେଣ୍ଟେଜ୍ ପାଇଁ ପ୍ରତିଯୋଗିତା ଚାଲିଛି, କେମିତି ଆନୁଷ୍ଠାନିକ ଶିକ୍ଷାରେ ସର୍ବାଧିକ ନମ୍ବର ଆଉ ନାହିଁ, ସର୍ବାଧିକ ପରସେଣ୍ଟେଜ୍ କେମିତି ହାସଲ କରିହେବ, ଏଥିଲାଗି ଯେତେବେଳେ ପ୍ରତିଯୋଗିତା ଚାଲିଛି, ସେହି ସମୟରେ ଏ ଧରଣର ଉଦ୍ୟମ ଯେଉଁମାନେ କରିଛନ୍ତି, ପ୍ରକୃତରେ ସେମାନେ ଧନ୍ୟବାଦାର୍ହ। ସେମାନଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି ଏବଂ ବିଶେଷ ଭାବରେ ଧନ୍ୟବାଦ ଦେବି ଆଜିର ଯେ ମୁଖ୍ୟ ଉଦ୍ଘାଟିକା, ଉତ୍ସବର ଉଦ୍ଘାଟିକା ଯିଏ, ସେ ଏବେ ବୃତ୍ତିରେ ପ୍ରଶାସନିକ ଅଧିକାରିଣୀ, କିନ୍ତୁ ଯିଏ ଯେଉଁ ବୃତ୍ତିରେ ଥାଉ ନା କାହିଁକି, ପ୍ରଥମେ ସେ ଜଣେ ଶିକ୍ଷକ, ପ୍ରଥମେ ସେ ଜଣେ ଶିକ୍ଷକ। ଏବଂ ସେ ଯେତେବେଳେ ଆଜି ତାଙ୍କର ବକ୍ତବ୍ୟ ଦେଉଥିଲେ, ସେ କେବଳ ସେଇ ଶିକ୍ଷାର କଥା ହିଁ କହୁଥିଲେ, ସେ ପ୍ରଶାସନର କଥା କହୁନଥିଲେ, ସେ ଶିକ୍ଷାର କଥା କହୁଥିଲେ। କାହିଁକିନା ସେଇଟା ହେଉଛି ଚାବିକାଠି। ଯେଉଁମାନେ ଫର୍ମାଲ ଏଜୁକେସନରେ ଚାଲିଛନ୍ତି ସେମାନଙ୍କ ପାଇଁ ହେଉ ବା ଯେଉଁମାନେ ଇନଫର୍ମାଲ ଏଜୁକେସନକୁ ନେଉଛନ୍ତି ସେମାନଙ୍କ କଥା ହେଉ, ସମସ୍ତଙ୍କ ପାଇଁ ଶିକ୍ଷା ହେଉଛି ଗୋଟିଏ ଚାବିକାଠି ଅଗ୍ରଗତିର ଏବଂ ଏହା ଏକ ନିରନ୍ତର ପ୍ରକ୍ରିୟା। ଆଗରେ ବିଜୟ ସାର୍ ଅଛନ୍ତି, ପ୍ରଭାକର ସାର୍ ଥିଲେ, ପଳେଇଲେଣି ବୋଧେ, ମହାଭୋଇ ସାର୍ ଅଛନ୍ତି। ଆପଣମାନେ ଜୀବନର ଶେଷ ସମୟରେ ପହଞ୍ଚି ସାରିଲେଣି ଏବଂ ସମସ୍ତଙ୍କ ଠାରୁ ବୟସ୍କ ଲୋକ ବୋଧେ ମୋହନ ସାର୍ ଅଛନ୍ତି। ଏବଂ ମୋ ଜାଣିବାରେ ଆପଣମାନେ ସମସ୍ତେ ବି ଗୋଟିଏ ପର୍ଯ୍ୟାୟରେ ଛାତ୍ର ଅବସ୍ଥାରେ ଅଛନ୍ତି, ନାହିଁ ଥିଲେ ନୁହେଁ, ଏବେ ବି ଛାତ୍ର ଅବସ୍ଥାରେ ଅଛନ୍ତି, କାହିଁକିନା ସମସ୍ତଙ୍କ ପାଇଁ କିଛି ଶିଖିବାର କଥା ଅଛି। ତେଣୁ ଉଦ୍ଘାଟିକା ମହାଶୟ, ଯେଉଁ ମୁଁ ବେଶୀ କଥା କହିଦେଉଛି, ଉଦ୍ଘାଟିକାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି। ସେ ଆମ ପିଲାମାନଙ୍କୁ ଯେଉଁଭଳି ଉତ୍ସାହିତ କରିବା ପାଇଁ ଯେଉଁ ବାର୍ତ୍ତା ଦେଇଛନ୍ତି। ନୃତ୍ୟଗୁରୁ ବିଜୟ ବାବୁଙ୍କୁ ସବୁଠୁ ଅଧିକ ଧନ୍ୟବାଦ ଦେବି। ସେ ଓଡ଼ିଶୀ ନୃତ୍ୟକୁ ଏଇ ଉଚ୍ଚସ୍ତର ପର୍ଯ୍ୟନ୍ତ ନେଇପାରିଥିବାରୁ ଏବଂ ଆଜି ଆମ ପାଖରେ ଏଠି ଉପସ୍ଥିତ ରହି ଆମର ପିଲାମାନଙ୍କୁ ଏବଂ ଅଭିଭାବକକୁ ପ୍ରେରିତ କରୁଥିବାରୁ। ଯେଉଁ ଅଭିଭାବକମାନେ ଆଗପଛ ହେଉଛନ୍ତି, କାଳେ ମୋ ପିଲାଟାକୁ ନାଚ ଶିଖେଇକିନି କାଳେ ଭୁଲ ହେଇଗଲା କି, ମୋ ପାଠ ପଢ଼ାରେ କିଛି କମ୍ ହେଇଗଲା କି, ତାଙ୍କ ପାଇଁ ବିଜୟ ବାବୁ ଗୋଟିଏ ପ୍ରେରଣା। ତେଣୁ ବିଜୟ ବାବୁଙ୍କର ଆଜି ଉପସ୍ଥିତି ଏ ଉତ୍ସବକୁ ଅଧିକ ଭାବରେ ସଫଳ କରିଛି। ତାଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ମୋହନ ସାର୍ଙ୍କ କଥା ଆପଣମାନଙ୍କ ଆଗରେ କହିବା ଅନାବଶ୍ୟକ। ମୋହନ ସାର୍ ଏ ବୟସରେ ଶୟନେ ସ୍ୱପନେ ଜାଗରଣେ ଏ ଅନୁଷ୍ଠାନକୁ ନିଜ ହୃଦୟ ଭିତରେ ରଖି ଏ ଅନୁଷ୍ଠାନ ପାଇଁ ଅଭିଭାବକ ଭାବରେ ଚିନ୍ତା କରୁଥିବାରୁ ତାଙ୍କୁ ମଧ୍ୟ ଅନୁଷ୍ଠାନ ପକ୍ଷରୁ ଧନ୍ୟବାଦ ଦେଉଛି। ଆଜି ତାଙ୍କର ଉପସ୍ଥିତି ଏ ଉତ୍ସବକୁ ପ୍ରେରଣା ଯୋଗାଇଛି, ଅଭିଭାବକମାନଙ୍କୁ ପିଲାମାନଙ୍କୁ ଉତ୍ସାହିତ କରିଛି। ଅଜୟ ସାର୍ ପରିଣତ ବୟସରେ ତଥାପି ଅନୁଷ୍ଠାନ ପାଇଁ ଚିନ୍ତା କରୁଛନ୍ତି, କହିଛନ୍ତି ବକ୍ତବ୍ୟରେ ଅନୁଷ୍ଠାନକୁ ଆଗକୁ ନେବା ପାଇଁ କ'ଣ କ'ଣ କରିବାକୁ ହେବ, ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଠିକ୍ ଲୋକ ଠିକ୍ ଜାଗାରେ। ଏ ଅନୁଷ୍ଠାନ ବର୍ତ୍ତମାନ ମୋହନ ସାର୍ଙ୍କ ସହିତ ଅନୁଷ୍ଠାନର ଅନ୍ୟ ସମସ୍ତ କର୍ମକର୍ତ୍ତା ସମସ୍ତେ ଆଶ୍ୱସ୍ତ ଯେ ଅନୁଷ୍ଠାନ ଆଗକୁ ଚାଲିବ, ଭଲ ଭାବରେ ଚାଲିବ। କାହାରି ଜଣଙ୍କର ଅନୁପସ୍ଥିତ ହେଇଗଲେ ବି ଅନୁଷ୍ଠାନ ଅଟକିବ ନାହିଁ। କାହିଁକି ନା ସମ୍ପାଦକ ମହେନ୍ଦ୍ର ପଟ୍ଟନାୟକଙ୍କ ହାତରେ ବର୍ତ୍ତମାନ ଅନୁଷ୍ଠାନର ଦାୟିତ୍ୱ ପଡ଼ିଛି ଏବଂ ସେ ଅନୁଷ୍ଠାନକୁ ଠିକ୍ ବାଟରେ ନେଉଛନ୍ତି। ତାଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି ଏବଂ ବିଶେଷ ଭାବରେ ଯେଉଁମାନଙ୍କ ପାଇଁ ଏ ଅନୁଷ୍ଠାନ 24 ବର୍ଷ ଧରି ନିରନ୍ତର ଭାବରେ ସୁନାମ ଅର୍ଜନ କରିଛି ଏବଂ ଆଜି ଦିନରେ ମହେନ୍ଦ୍ର ବାବୁ ବି କହୁଥିଲେ ଯେ କ'ଣ ସୁନାମ ଅର୍ଜନ କରୁଛି, ଏଠି ପାଠ ପଢ଼ୁଥିବା ପିଲାମାନେ କେତେ ମେରିଟିୟସ୍ ଅଛନ୍ତି, ଯାହା କହୁଥିଲେ ତାହା ସମ୍ଭବ ହେଇଛି ଜୟଶ୍ରୀ ମ୍ୟାଡ଼ାମଙ୍କ ପାଇଁ। ଆରମ୍ଭରୁ ଏପର୍ଯ୍ୟନ୍ତ ଅଛନ୍ତି। ସମୀର ସାର୍ ଅଛନ୍ତି, ଆଗରେ ବସିଛନ୍ତି, ଶରୀର ଅସୁସ୍ଥ, ତା ସତ୍ତ୍ୱେ ଅନୁଷ୍ଠାନ ସହିତ କ୍ଷୀରନୀର ସମ୍ପର୍କରେ ଅଛନ୍ତି। ତାଙ୍କ ପାଇଁ ଅନୁଷ୍ଠାନ ଆଜି ଏ ଅବସ୍ଥାରେ ପହଞ୍ଚିଛି। ହରି ସାର୍ ସୁନାମଧନ୍ୟ ସଙ୍ଗୀତଜ୍ଞ, ଏ ଅନୁଷ୍ଠାନକୁ ସେ ମହିମାନ୍ୱିତ କରିଥିଲେ। ଏ ଅନୁଷ୍ଠାନରେ ତାଙ୍କ ଦ୍ୱାରା ସେ ପିଲା ତିଆରି କରିଥିଲେ। ଏ ଅନୁଷ୍ଠାନ ସେ ସୌଭାଗ୍ୟ ପାଇଛି ହରି ସାର୍ଙ୍କର ସେବା ପାଇବାର, ହରି ସାର୍ଙ୍କ ପାଇଁ। ଏବଂ ଆଜି ବର୍ତ୍ତମାନ ସମୟରେ ଦୀପକ ସାହୁ ଗୁରୁ ଅବସ୍ଥା ଶିକ୍ଷକ, ଛାତ୍ର ଥିଲେ କେବେ, ଏବଂ ଯେଉଁମାନେ ସହଯୋଗୀ ଭାବରେ ଅଛନ୍ତି, ବିଶେଷ ଭାବରେ ସହଯୋଗୀ ପ୍ରଦୀପ ବାବୁ, ବନ୍ଧୁ ପ୍ରଦୀପ ବାବୁ, ରବିବାବୁ, ପ୍ରଦୀପ ବାବୁ ତ ଉତ୍ସବ ହେବ ମାନେ ସବୁଯାକ ଦାୟିତ୍ୱ ପ୍ରଦୀପ ବାବୁଙ୍କର, ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଉଛି।